ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
କାଳବୈଶାଖୀର ତାଣ୍ଡବ ଥିଲା ଗତକାଲି ଏବଂ କାଳବୈଶାଖୀ ପରେ ଆଜିର ସକାଳ ନିହାତି ଭାବରେ ଗୋଟେ ଫ୍ରେଶ୍ ସକାଳ ଆସିଛି। ଆଉ ଏ ସକାଳରେ ଆମେ ସାହିତ୍ୟର ଆଲୋଚନା କରିବା, ସାହିତ୍ୟର ଚର୍ଚ୍ଚା କରିବା।
ସକାଳର ଗୋଟେ ନୂଆ କାନଭାସରେ ଆଜି କିଛି କବିତା, କିଛି କଥାର ଚିତ୍ର ଆଙ୍କିବା।
ଏ ଚିତ୍ରରେ ନିହାତି ରହିଥିବ ନାଟକର କଥା, କବିତାର କଥା, ଗଳ୍ପର କଥା।
ସେମିତି ବି ଆଜି ଆମେ ଯେଉଁ କଥା ହେବା, କାଲି ରାତିରେ ସେଟା ଭିଜି ଯାଇଛି, ମାନେ ମାଟି ଭିଜି ଯାଇଛି, ଆଉ ଆଜି ବି ଭିଜା ମାଟିର ହିଁ କଥା ହେବା।
ସୋ ଏ ମାଟିର କଥା, ମାଟିର ବାସ୍ନାର କଥା, ଭିଜା ମାଟିର କଥା ଏବଂ ତାଙ୍କ ନାଟକର କଥା, ଏ ସମସ୍ତ ବିଷୟରେ ଚର୍ଚ୍ଚା କରିବା। ସେ ବୋଧହୁଏ ଚିନ୍ମୟୀ ଭାବରେ ଜନ୍ମ ନେଇଥିଲେ ଏବଂ ଯାହାକି ସମସ୍ତଙ୍କୁ ଉନ୍ମାଦନାରେ ଭରିବେ, ସମସ୍ତଙ୍କୁ ଆନନ୍ଦରେ ଭରିବେ ଏବଂ ନିଜର ଲେଖା ଭିତରେ ବୁଡ଼ି ରହିବେ। ସେଥିପାଇଁ ବାପା ମା ଭାବିଥିଲେ ତାଙ୍କ ନାଁ ଚିନ୍ମୟୀ ଦେବେ ବୋଲି। ଏବଂ ସେମିତି ଜଣେ ସାହିତ୍ୟିକା, ସେମିତି ଜଣେ ସମ୍ପାଦିକା, ନାଟ୍ୟକାର ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। ଅନେକ ଲେଖା ତାଙ୍କର ଆପଣ ପଢ଼ିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି, ଚିଠି ଦେଇଛନ୍ତି ଏବଂ ଚିଠି ନାଟକକୁ ମଧ୍ୟ ଦେଖିଛନ୍ତି।
ତେବେ କ'ଣ କେହି କେବେ ଗାଳି ଦେଇନାହାନ୍ତି? କେହି କେବେ କହିନାହାନ୍ତି କାହିଁକି ମୋ ଜୀବନର କଥା, ମୋ ଜୀବନର କାହାଣୀକୁ ଆପଣ କାଗଜ ଆଉ କଲମରେ ଉତାରିଦେଲେ?
ଏ ଗାଳି କ'ଣ ଶୁଣିଛନ୍ତି କି? ଆସନ୍ତୁ ତାଙ୍କରି ସହିତ କଥା ହେବା, ତାଙ୍କ ଜୀବନ କାହାଣୀର ଅନେକ ଫର୍ଦ୍ଦ ଏଇଠି ଆଡ଼େଇବା। ଏ ମ୍ୟାଗାଜିନ୍ର, ଭିଜା ମାଟିର ମ୍ୟାଗାଜିନ୍ ଭଳି ଗୋଟେ ଗୋଟେ ଫର୍ଦ୍ଦ ଆଡ଼େଇ ବିଭିନ୍ନ କଥା ଉପରେ ଆଲୋକପାତ କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ, ଲେଖିକା, ସମ୍ପାଦିକା ତଥା ନାଟ୍ୟକାର ଚିନ୍ମୟୀ ଷଡ଼ଙ୍ଗୀ। ମ୍ୟାଡ଼ାମ ନମସ୍କାର।
ବରିଷ୍ଠ କହିବାଟା ଠିକ୍ ନଥିଲା, ଏବେ ବି ୟଙ୍ଗ ଅଛନ୍ତି।
ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ଭଲ।
ଏଇ ଯୋଉ ଗୁଡି କହିଲେ ୟଙ୍ଗ କଥା, ଆକ୍ଚୁଆଲି କେତେ ବୟସରେ ପହଞ୍ଚିଲେଣି?
କହିବା କଥା ତ ନୁହେଁ।
ହଁ, କହିବା କଥା ନୁହେଁ।
କହିବା କଥା ନୁହେଁ, ଝିଅମାନଙ୍କୁ ବୟସ ପଚାରିବା କଥା ନୁହେଁ।
ଫିଫ୍ଟିଜ୍ରେ ଅଛି, ଫିଫ୍ଟିଜ୍ରେ ଅଛି।
ଫିଫ୍ଟିଜ୍ରେ ଅଛନ୍ତି। ଓକେ ମ୍ୟାଡ଼ାମ, ଏ ଯୋଉ ସାହିତ୍ୟ ପ୍ରତି ଅନୁରାଗ, ସାହିତ୍ୟ ପ୍ରତି ଯୋଉ ବିଶ୍ୱାସ ଏବଂ ଯୋଉ ଭରସା ଆପଣଙ୍କର, ପ୍ରାୟ 2000 ମସିହା ପରେ ଆପଣଙ୍କର ପତ୍ରିକା ଆସିଲା ଆଗରୁ। ତା ଆଗରୁ କ'ଣ ଲେଖାଲେଖି କରୁନଥିଲେ?
ହଁ, ଲେଖାଲେଖି କେମିତି କରିବିନି? ମାନେ ସକାଳ ପାଇଲେ ଯେଉଁ ମାଟିରେ ମୁଁ ଜନ୍ମ ହେଇଥିଲି, ସକାଳ ପାଇଲେ ଶାଳିଆ ନଈ, ଚିଲିକା, ଘଣ୍ଟଶିଳା ପାହାଡ଼, ଆମ ଗୋଦାବରୀଶ ମିଶ୍ରଙ୍କର ଯେଉଁ କବିତା, କାଳିଜାଇ କବିତା ଯିଏ ଶୁଣେ ସିଏ ପୁଣି ପିଲାଦିନୁ ଲେଖିବନି କେମିତି? ପିଲାଦିନୁ ଲେଖା ହିଁ, ମାନେ ଲେଖିବା ପାଇଁ ହିଁ ଜନ୍ମ, ମାନେ ଯେମିତି ଲାଗୁଥିଲା।
କେବଳ କ'ଣ ଏଇ ଦିଗ୍ଗଜ ସାହିତ୍ୟମାନଙ୍କର, ସାହିତ୍ୟିକମାନଙ୍କର ସାହିତ୍ୟ ପଢୁଥିବା ଯୋଗୁଁ ଆପଣଙ୍କ ଭିତରେ ସେ ଲେଖିବାର ଆଶାଟା ସଞ୍ଚାର ହେଇଥିଲା କି?
ନା ନା।
ଘରେ ସେମିତି ପ୍ରତିକୂଳ ପରିବେଶ ହେଇଥିଲା?
ଘରେ ତ ଆମର ମାନେ ସାହିତ୍ୟିକ ପରିବେଶ। ବାପା ମୋର ସାହିତ୍ୟ ଏକାଡେମୀ ଆୱାର୍ଡି ଶ୍ରୀଯୁକ୍ତ ମଦନ ମୋହନ ମିଶ୍ର, ଯେ ବହ୍ନିବଳୟ ତାଙ୍କର ପୁସ୍ତକ ସେ ପାଇଥିଲା ସାହିତ୍ୟ ଏକାଡେମୀ। ଆଉ ଘରେ ମାନେ ପିଲାଦିନୁ ଆମେ ସବୁବେଳେ ସେଇ ସାହିତ୍ୟିକ ମାନଙ୍କ ସାଥିରେ ହିଁ ବଡ଼ ହେଇଛୁ କହିଲେ କିଛି।
ଦି ଭଉଣୀ ଦି ଜଣ ବଡ଼ ପ୍ରତିଷ୍ଠିତ ଲେଖିକା ଆଉ ସାହିତ୍ୟିକା, ତାଙ୍କ ଭିତରେ ଚର୍ଚ୍ଚା ହୁଏ କି ନାହିଁ ସାହିତ୍ୟର?
ହଁ, ସାହିତ୍ୟର ଚର୍ଚ୍ଚା।
କିଏ ଭଲ ଲେଖିଲା, କିଏ ଖରାପ ଲେଖିଲା?
ସାହିତ୍ୟର ଚର୍ଚ୍ଚା, ଭଲ ପାଇବାର ଚର୍ଚ୍ଚା, ଆମେ ସେଇଥିରେ ହିଁ ବଞ୍ଚିଛୁ। ଦି ଭଉଣୀ କେବଳ ନୁହେଁ, ବାପା ବନ୍ଧୁ, ଦି ଜଣ ବନ୍ଧୁ, ପରସ୍ପରକୁ ଭଲ ପାଉ, ଭଲ ପାଇବାର କଥା କହୁ।
ଆପଣ ଦୁଇ ଜଣ ବନ୍ଧୁ ମଧ୍ୟ।
ଆଉ
କେବେ ଝଗଡ଼ା ହେଇନି ଦି ଭଉଣୀଙ୍କ ଭିତରେ?
ନା।
ଲେଖାକୁ ବି ନେଇ କି ନାଇଁ?
ନା, କୌଣସି କଥାରେ କେବେ ଆମେ, ମୋର ସେଇ ଗୋଟେ, ମୁଁ କେବେ ଝଗଡ଼ା ହେଇନି। ପରସ୍ପରର ମତ କେତେଟା ଜିନିଷରେ ହୁଏତ ରହିପାରେ, କାରଣ ଦୁଇଟା ମଣିଷ ଯେତେବେଳେ ଦୁଇ ଜଣଙ୍କର ଅଲଗା କଥା ରହିପାରେ, କିନ୍ତୁ ଏମିତି ଆମ ଭିତରେ କେବେ ଝଗଡ଼ା ହେବାର ମୋର ମନେ ନାହିଁ।
ତେବେ ଜଣେଇଦେବା ପାଇଁ ଚାହିଁବି କି ମ୍ୟାଡ଼ାମଙ୍କର ଭଉଣୀ ହେଉଛନ୍ତି ସୁପ୍ରସିଦ୍ଧ ଲେଖିକା ହିରଣ୍ମୟୀ ମ୍ୟାଡ଼ାମ। ତ ଆଚ୍ଛା, ଘରେ କ'ଣ ନାଁରେ ଡକାଡକି ହୁଅନ୍ତି? ଏତେ ବଡ଼ ଚିନ୍ମୟୀ, ହିରଣ୍ମୟୀ ତ କେହି ଡାକୁନଥିବେ?
ବେବି ଆଉ ଛବି।
ଆଚ୍ଛା, ସେଇ ନାଁରେ ପରିଚିତ ଆପଣ ଦି ଜଣ।
ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ବାହାରିଥିଲା, ବେବି ଓ ବେବି।
ଆଜ୍ଞା ମ୍ୟାଡ଼ାମ, ଏଇ ଯୋଉ ଆପଣଙ୍କର ପ୍ରଥମ ପତ୍ରିକା 2000 ପରେ ଆସିଥିଲା, ଅର୍ପିତା ବୋଧହୁଏ, ଏବଂ ଅର୍ପିତାରୁ ମାଟି, ମାଟିରୁ ପୁଣି ଭିଜା ମାଟି, ଏ ପରିବର୍ତ୍ତନ କ'ଣ ପାଇଁ?
ପରିବର୍ତ୍ତନ ନୁହେଁ, ସିଏ ଗୋଟେ ସାହିତ୍ୟକୁ ଭଲ ପାଇବାର କଥା। ସେ 2002 ମସିହାରେ ଅର୍ପିତା, ସେ ସୁଭାଷ ଷଡ଼ଙ୍ଗୀ ବୋଲି ଜଣେ ସମ୍ପାଦକ ସେ କରୁଥିଲେ, ଭାରି ବଢ଼ିଆ ପତ୍ରିକା, ତାକୁ ଜନ୍ମ ଦିଆହେଇଥିଲା, ଆମେ ହିଁ କରିଥିଲୁ ଦୁଇ ଜଣ। ତାପରେ ପ୍ରାୟ 2 ବର୍ଷ ସେ ପତ୍ରିକା ଚାଲିଲା। ପତ୍ରିକା ଚାଲିଲା ପରେ ମୋର ଦୂରକୁ, ମୁଁ କଳିଙ୍ଗ ବିହାରରେ ଯାଇକି ରହିଲି। ତା ଆଗରୁ ସେଇ ସୈନିକ ସ୍କୁଲ ପାଖରେ ରହୁଥିଲି, ମୋତେ ଟିକେ ସୁବିଧା ହେଉଥିଲା। ଏତେ ବାଟରୁ ଆଉ ମାନେ ଆସିବା ଯିବା ଏ ପରସ୍ପର ଇଏ କରିବା ଠିକ୍ ହେଲାନି। ତାପରେ ମୁଁ ସେଠି ରହିବା ପରେ ମାଟିର କଥା ମାନେ ଆସିଲା, ଯେଉଁ ବରିଷ୍ଠ ସାମ୍ବାଦିକ ଆମର ବିଜୟ ମହାନ୍ତି, ବିଜୟ ମହାନ୍ତି ମୋତେ ଥରେ କହିଲେ, ମ୍ୟାଡ଼ାମ୍ ମାଟିକୁ ନେଇକି କରିବା। ଭାରି ମାଟିକି ଭାରି ଲୋଭ ଥିବା ଲୋକ ସିଏ ବି। ତ ମାଟି ଆରମ୍ଭ ହେଲା। ମାଟି ପ୍ରଥମେ ପେପର ହେଇଥିଲା, ସିଏ କିନ୍ତୁ ହେଇପାରିଲା ନାହିଁ।
ଆଚ୍ଛା, ଓକେ,
ଆଚ୍ଛା,
ତାପରେ ମାଟି ଚାଲିଲା। ମାଟି ଦେଢ଼ ବର୍ଷ ପରେ ବିଜୟ ମହାନ୍ତି ଏତେ ବ୍ୟସ୍ତ ରହିଗଲେ ଯେ ସିଏ ଆଉ ସମୟ ଦେଇପାରିଲେନି। ତାପରେ ଭିଜା ମାଟି ଆସିଲା। ମୁଁ ମାଟି ଆକ୍ଚୁଆଲି ଆମର ମୁଁ ଯେତେବେଳେ ଗଲି ତାକୁ ଖୋର୍ଦ୍ଧାରେ ରେଜିଷ୍ଟ୍ରେସନ୍ କରିବା ପାଇଁ, ମାଟି ନାମରେ ବହୁତ ଅର୍ଗାନାଇଜେସନ୍ ଥିଲା, ତେଣୁ ସେଇଟା ରେଜିଷ୍ଟ୍ରେସନ୍ ହେଇପାରିଲାନି। ତାପରେ ଭାବିଲି କ'ଣ ମାନେ ଗୋଟେ ନାଁ ଦେବା, ଇଏ କରିବା। ତ ମାଟିଟା ଗୋଟେ କ'ଣ କି, ମାଟି ଗୋଟେ ଶୁଖିଲା ଶୁଖିଲା ମାଟି, ମାଟିର ସେମିତି ସେ ଭିଜିଲେ ହିଁ ତା ଉପରେ କିଛି ହେବ, ତ ଅଙ୍କୁରୋଦ୍ଗମଟା ହୁଏ, ଯେଉଁ
ମାଟି ମାନେ ଗୋଟେ ଶୁଖିଲା ମାଟି।
ବିଲକୁଲ।
ମ୍ୟାଚିଓର୍ଡ ସଏଲ୍। ତେଣୁ ଭିଜା ମାଟି ନାଁଟା ମୋତେ ଯାହା ଯେତିକି ଭଲ ଲାଗିଥିଲା, ଶାନ୍ତନୁ ମହାପାତ୍ର ଯେଉଁ ଆମର ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କ ଘରକୁ ଥରେ ଯାଇଥିଲି।
ସଙ୍ଗୀତ ନିର୍ଦ୍ଦେଶକ।
ସିଏ ତାପରେ ସେ ଯେଉଁ ଜୀବନାନନ୍ଦ ପାଣିଙ୍କର ଭିଜା ମାଟି ମୁଁ ଏବେ ତ ଭାବୁଛି, ସେଇ ଇଏକୁ ତାଙ୍କର କରିକି କହିଲେ ଭିଜା ମାଟି ତ ବହୁତ ସୁନ୍ଦର ନାଁ। ଏଇ ଭିତରେ ମୋର ରେଜିଷ୍ଟ୍ରେସନ୍ ବି ଆସିଯାଇଥିଲା ଭିଜା ମାଟି। ତାପରେ ଭିଜା ମାଟି ତ ଚାଲିଛି ଆଉ।
ଇଏ ପ୍ରାୟ ସେ 2005-6 ବେଳକୁ।
ହଁ, ସେଇଦିନଠୁ ଚାଲିଛି ଭିଜା ମାଟି।
ଇଏ ତ୍ରୟମାସିକ ପତ୍ରିକା।
ଚାଲିଛି ଆଜି ଯାଏଁ।
ତ୍ରୈମାସିକ ପତ୍ରିକା।
ଆପଣଙ୍କ ପ୍ରତ୍ୟେକ ପତ୍ରିକାରେ ଗୋଟେ ଫୋକସ୍ ଥାଏ, ଗୋଟେ ଆପଣ କନସେପ୍ଟ ଉପରେ ନେଇକି ଲେଖା ହୁଏ।
କନସେପ୍ଟ ଗୋଟେ କରିଥାନ୍ତି।
ତ ଭାରି କଷ୍ଟସାଧ୍ୟ ବ୍ୟାପାର ହେଉଥିବ ଆପଣଙ୍କ ପାଇଁ।
ହଁ, ବହୁତ କଷ୍ଟ। ସୋସିଆଲ ଇଏକୁ ନେଇକି ସ୍ପେସିଆଲି ମୁଁ ଲେଖିବା ଚେଷ୍ଟା କରେ। କାହାଠୁ ଯେଉଁ ଲେଖକମାନେ ସବୁ ଆସିବେ, କେମିତି ସେ ଲେଖିପାରିବେ କି ନାହିଁ, ସମସ୍ତେ ସବୁ କଥାରେ ଆମର ପ୍ରେମ ମୃତ୍ୟୁକୁ ନେଇକି ବହୁତ ଲେଖକ ଲେଖି ଦେଇପାରିବେ, କିନ୍ତୁ ଏମିତି ଗୋଟେ ସ୍ପେସିଫିକ୍ ଜିନିଷକୁ ନେଇକି, ଯେମିତି ଫୁଲ ଫଗୁଣର କଥାକୁ ନେଇକି ମୁଁ ଭାବିଥିଲି ଏଥର କରିବି ବୋଲି। ଫୁଲ ଉପରେ ଯେଉଁ କବିତା ସବୁ ଆସିଲା ମୋତେ ବି ଏତେ ଭଲ ଲାଗିଲା ନାହିଁ, ତେଣୁ ସିଏ ବାହାରିଲାନି ହିଁ, ବରଂ ନ ବାହାରୁ, କିନ୍ତୁ ତାର ଗୋଟେ ଭଲ ଠିକ୍ ଜିନିଷଟା ନହେଲେ ମୁଁ କହିଲି ଟିକେ ଡେରି ପଛେ ହଉ।
ଠିକ ଠିକ ବାହାର। ହଁ,
ତେଣୁ ଏଇଭଳି ଭାରି କଷ୍ଟ କରିବାକୁ ପଡ଼େ, ଭାରି କଷ୍ଟ। ବର୍ତ୍ତମାନ ତ ପୁରା ଏକୁଟିଆ କରୁଛି।
ବର୍ତ୍ତମାନ ପୁରା ଏକୁଟିଆ କରୁଛନ୍ତି। ହିରଣ୍ମୟୀ ମ୍ୟାଡ଼ାମ କ'ଣ ସାହାଯ୍ୟ କରନ୍ତିନି?
ହିରଣ୍ମୟୀ ମ୍ୟାଡ଼ାମ୍ କରେ, ମାନେ ସାହାଯ୍ୟ କରେନି।
ତ ତାଙ୍କ କାମରେ, ତାଙ୍କ କଲେଜ, ତାଙ୍କ ଲେଖାରେ।
ହଁ, ସାହାଯ୍ୟ କରେନି, ଯିଏ ଯାହା କାମଟାକୁ ସିଏ ତାର କରିବାକୁ ଚେଷ୍ଟା କରେ।
ଓକେ, ସେ ସାହାଯ୍ୟ କରନ୍ତୁ ବା ନ କରନ୍ତୁ, କିନ୍ତୁ ଟେଲିଫୋନରେ ଆମକୁ ଏବେ ସାହାଯ୍ୟ କରିବେ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ ମର୍ଣ୍ଣିଂ।
ଆଜ୍ଞା।
ସୋ ବେବି ଡାକିବୁ ନା ଛବି ଡାକିବୁ?
ଛବି, ତୁ ତ ମତେ ଛବି ଡାକୁନି କି ବେବି ଡାକୁନି, ତୁ ଯାହା ଡାକୁ ସେୟା ଡାକିବୁ।
ଓକେ, ଦୁଇ ଭଉଣୀ ଏକା ସହିତ ଯୋଡ଼ି ହେଇଛନ୍ତି, କ'ଣ ଖୁଲାସା କରିବେ ଭଉଣୀଙ୍କର?
ଗୁଡ ମର୍ଣ୍ଣିଂ।
ହଁ,
ଆଜି ଆନିଭର୍ସରୀ, ନାନୀର ଆଜି ଆନିଭର୍ସରୀ, ହାପି ଆନିଭର୍ସରୀ।
ଓ କ୍ୟା ବାତ Hai,
Happy anniversary.
Thank you, thank you.
ଖୁବ ଭଲ ଦିନରେ ତାହେଲେ ଆମେ ନିମନ୍ତ୍ରଣ କରିଛୁ ତାଙ୍କୁ।
ହୁଁ, ବହୁତ ଭଲ ଦିନରେ ଆଜି ତାର ବି ଆନିଭର୍ସରୀ। ଆଉ ସବୁଠୁ ଭଲ କଥା ଯେ ତା ଝିଅ ଯିଏ ଆମ ଝିଅ, ତାର ବି ଆଜି ଆନିଭର୍ସରୀ। ମା ଝିଅ ଏକା ଦିନରେ ବାହା ହେଇଥିଲେ, ଏକା ଡେଟ୍ରେ, ତ ଦୁଇ ଜଣ ଯାକର ଆଜି ଆନିଭର୍ସରୀ।
ଆଚ୍ଛା, ହଁ ହଁ,
ବହୁତ ବହୁତ ଶୁଭେଚ୍ଛା। ଆଉ ଭିଜା ମାଟି କେବେ ମାସିକ ହବ ନାନୀ?
ମାସିକ କେବେ ହବ ନାନୀ?
ମାସିକ କେବେ ହବ?
ଭିଜା ମାଟି ମାସିକ କରିବା, ତୁ ତ ଜାଣିଛୁ ମାସିକ କରିବା ବହୁତ କଷ୍ଟସାଧ୍ୟ କଥା। ଦେଖିବା ଆଗକୁ।
କିନ୍ତୁ କଷ୍ଟ କଷ୍ଟ ଟିକେ କରିବାକୁ ପଡିବ ନା, ଯେତେବେଳେ ଗୋଟେ କମିଟମେଣ୍ଟ ନେଇକି ଆସିଛୁ ଏଇ ସମ୍ପାଦନା କ୍ଷେତ୍ରକୁ।
ହଁ,
ସେଥିପାଇଁ ତ୍ରୈମାସିକରୁ ମାସିକ ହେବା ପାଇଁ ବହୁତ ଜଣ ଅପେକ୍ଷା କରିଛନ୍ତି। ମାସିକ କଲେ ସେତେବେଳେ ହୁଏତ ଆଉ ଟିକେ କିଛି ଦିନ ପରେ ମୁଁ ଟିକେ ବି ଫ୍ରି ହେଇଥିବି, ତେଣୁ ସାହାଯ୍ୟ କରିପାରିବି। ମାସିକ ହେବା ପାଇଁ ଅପେକ୍ଷା।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବଢିଆ ଦେଖାଯାଉଛି, ବହୁତ ବଢିଆ ଲାଗୁଛି।
Thank you, thank you, thank you for your nice gift.
Thank you. ଆରେ ଏଇଟା Anniversary gift.
Thank you, thank you phone କରିଥିଲେ।
Thank you Hiruma, thank you. So ମୁଁ ବେବି ଛବି ଡାକେନି, ମୁଁ ହିରୁମା ଡାକେ।
ସୋ ନିଶ୍ଚୟ ମୁଁ ଭିଜା ମାଟିର ଯେଉଁ ସମ୍ପାଦକୀୟରେ ଆପଣ ଗୋଟେ କବିତା ଲେଖିଛନ୍ତି, ତାକୁ ମୁଁ ଆବୃତ୍ତି କରିବା ପାଇଁ ଚାହିଁବି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ।
ମା।
ମା ଯାହାର ଶୀର୍ଷକ। ତୁ ହସିଦେଲେ ଅସଂଖ୍ୟ ସ୍ନେହ ସରାଗର ଫୁଲ ଫୁଟିଯାଏ, ତୁ ହସିଦେଲେ ଅସଂଖ୍ୟ ସ୍ନେହ ସରାଗର ଫୁଲ ଫୁଟିଯାଏ, ଦେହ ସାରା ଭରିଯାଏ ଆଶିଷର ବାର୍ତ୍ତା। ତୋ ସ୍ପର୍ଶରେ ଅପୂର୍ବ ଆନନ୍ଦର ପୃଥିବୀଟିଏ ତିଆରି ହୋଇଯାଏ ଆପେ ଆପେ। ତୋ ସ୍ପର୍ଶରେ ଅପୂର୍ବ ଆନନ୍ଦର ପୃଥିବୀଟିଏ ତିଆରି ହୋଇଯାଏ ଆପେ ଆପେ। ଦୁଃଖ ନୈରାଶ ଉଭେଇଯାଏ କ୍ଷଣିକ ମଧ୍ୟରେ। ତୁ ହସିଦେଲେ ଆଖିଠୁ ଆକାଶ ଯାଏଁ ଭରିଯାଏ, ତୁ ହସିଦେଲେ ଆଖିଠୁ ଆକାଶ ଯାଏଁ ଭରିଯାଏ ଫୁଲ ଓ ଫଗୁଣ ଆଶାର ସଂକଳ୍ପ। ତୋ ଆଶୀର୍ବାଦରେ ଥାଏ କଣ୍ଟକିତ ପଥ ଅତିକ୍ରମ କରିବାର ଓ ଅନ୍ଧାରକୁ ଆଲୁଅରେ ରୂପାନ୍ତରିତ କରିବାର ଅପୂର୍ବ ଝଙ୍କାର। ତତେ ପାଥେୟ କରି କେବଳ ମୁଁ ନୁହେଁ, ବିଲୀନ ସାରା ପୃଥିବୀ। ତତେ ପାଥେୟ କରି କେବଳ ମୁଁ ନୁହେଁ, ବିଲୀନ ସାରା ପୃଥିବୀ। ତୁ ଚିର ଅମ୍ଳାନ ମା।
ନିଶ୍ଚୟ ମାଙ୍କ ଉଦ୍ଦେଶ୍ୟରେ ଆପଣ ସମ୍ପାଦକୀୟରେ ଆମେ ଦେଖୁ, ଜେନେରାଲି ସମ୍ପାଦକୀୟରେ ବାର୍ତ୍ତା ଥାଏ, କିନ୍ତୁ ଆପଣ ଗୋଟେ କବିତା ଲେଖିଛନ୍ତି, ୟାର
ନାଇଁ,
କବିତା ଲେଖିଛନ୍ତି।
କ'ଣ?
ସବୁଥିରେ ବାର୍ତ୍ତା ମୋର ଆକ୍ଚୁଆଲି ସୋସିଆଲ ବାର୍ତ୍ତାଟିଏ ଦିଏ, କିନ୍ତୁ ଏଇ ଯେଉଁ ପୂଜା ସଂଖ୍ୟା ଏତେ ବ୍ୟସ୍ତ ରହିଗଲି, ଲାଷ୍ଟକୁ କହିଲି କ'ଣ ମାନେ ଏ ଆକ୍ଚୁଆଲି ଏ ପୂଜା ସଂଖ୍ୟାରେ ମା ମାନେ ସମସ୍ତେ ଭାବନ୍ତି ଯେ ଠାକୁରାଣୀ, ଦୁର୍ଗା ଠାକୁରାଣୀ, କିନ୍ତୁ ମୁଁ କହିଲି ମୁଁ ଏଇ ଯେଉଁ ମା ମାନଙ୍କ ପାଇଁ ଲେଖିବି, ଯେଉଁଟାକି ପ୍ରକୃତରେ ଦୁର୍ଗା ଠାକୁରାଣୀ ସେ ମାଆର ଗୋଟେ ରୂପ, ତେଣୁ ସେଇ ଉପରେ ଲେଖିଦେଇକି ମୁଁ କହିଲି କେମିତି ସାରିବି ଜଲ୍ଦି ପୂଜା ଆଗରୁ, ଠକିବା ପାଇଁ ଟିକେ ଠକିବା ପାଇଁ ଚେଷ୍ଟା କଲି।
ହଁ ଆଜ୍ଞା, ରୂପ ନିଶ୍ଚିତ। ମାନେ ଟିକେ ଠକିବା ପାଇଁ ଲେଖିଛନ୍ତି, କିନ୍ତୁ ବହୁତ ଭଲ ଲେଖିଦେଇଛନ୍ତି।
କିନ୍ତୁ ସେଇଟା ବେଶୀ ହୃଦୟସ୍ପର୍ଶୀ ହେଇଛି।
ବହୁତ ବଢ଼ିଆ, thank you.
ଧରିତ୍ରୀ ଦିବସ, ତେଣୁ ପରିବେଶକୁ ସୁରକ୍ଷିତ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ନ୍ୟୁଜ୍ 7ର ଏ ୱିସ୍ ଆପଣମାନଙ୍କୁ କି ନିଜ ପରିବେଶକୁ ନିଜେ ସୁରକ୍ଷିତ କରିବାକୁ ଚେଷ୍ଟା କରନ୍ତୁ।
ନହେଲେ ଏ ଖରାର ଟେମ୍ପରେଚର ବଢ଼ିବ, ଆପଣଙ୍କର ଏସିର ଟେମ୍ପରେଚର କମିବ, ତ ଭାବନ୍ତୁ ଇନବାଲାନ୍ସ ହେଇଯିବ। ସୋ କୋଉଠି ନା କୋଉଠି ଆମେ ହିଁ ଭୋଗିବା ସବୁ ଜିନିଷ।
ହଁ, ପରପିଢ଼ିଙ୍କ ପାଇଁ ଏବେଠାରୁ ପରିବେଶକୁ ସୁରକ୍ଷିତ କରିବାର ଦାୟିତ୍ୱ ହେଉଛି ଆମମାନଙ୍କର ଏବଂ ତାକୁ ଆପଣମାନେ ଧ୍ୟାନ ଦେବେ ନିହାତି ଭାବରେ। ତେବେ ଚିନ୍ମୟୀ ମ୍ୟାଡ଼ାମ, ଏ ଯେଉଁ ପିଲାବେଳୁ ଲେଖିବାର, ପିଲାବେଳେ ଗଳ୍ପ କବିତା ଏସବୁ ଆସୁଥିଲା ନା କେବଳ କବିତା ହିଁ ଆସୁଥିଲା ସେତେବେଳେ?
କବିତା ମୁଁ ଲେଖୁଥିଲି, ଛୋଟ ଛୋଟ ଯେଉଁ ଶିଶୁ କବିତା ସବୁ।
ଆଜ୍ଞା।
କୋଉ କ୍ଲାସରେ ସେତେବେଳେ ଥିଲେ?
କବିତା ସେଇ ଷଷ୍ଠ ସପ୍ତମ ବେଳକୁ ତ କବିତାର ଧାରା ଆସିଲାଣି, କିନ୍ତୁ ତା ଆଗରୁ କବିତା ସବୁବେଳେ ମାନେ ଘରେ କବିତା ହିଁ ଚର୍ଚ୍ଚା।
ହୁଁ ହୁଁ ଓକେ।
ଘରେ ଆମର ଯେତେବେଳେ ଲାଇଟ୍ କଟିଯାଏ ନନା କବିତା ଚର୍ଚ୍ଚା କରନ୍ତି।
ହୁଁ ହୁଁ
ଏମିତି ଯେମିତି ଆପଣ ମ୍ୟାଗାଜିନ୍ ପାଇଁ ଟପିକ୍ ଦଉଛନ୍ତି, ସେମିତି ବାପା କେତେବେଳେ ଦେଇଛନ୍ତି ଦି ଭଉଣୀକୁ ଏ ଟପିକ୍ରେ ଲେଖ?
ତ ନାଇଁ, ସେମିତି ଟପିକ୍ କେବେ ନାହିଁ, ସେ ସବୁ ମାନେ ହାତ ଛାଡ଼ି ଦେଇଥିଲେ, ତମେ ଯାହା କରୁଛ କର।
ଯାହା ଇଚ୍ଛା ହେଲା।
ଆଚ୍ଛା, ଏଇ ଯୋଉ ଲେଖା ଲେଖୁଥିଲେ, କବିତା ଲେଖିବା ଗୋଟେ ଯୋଉ କବିତା ଲେଖିବାଟା ଏତେ ସହଜ କଥା ବି ନୁହେଁ, କାରଣ ଗୋଟେ ମୁକ୍ତ ଛନ୍ଦର କବିତା ଗୁଡ଼ିକ ପ୍ରାୟ ଶିଶୁମାନଙ୍କର ମୁକ୍ତ ଛନ୍ଦର କବିତା ଏତେ ଆସେ ନାହିଁ। ପରବର୍ତ୍ତୀ ସମୟରେ ସେ ମୁକ୍ତ ଛନ୍ଦ ହେଇଯାଏ, ଛନ୍ଦବିହୀନ ହେଇଯାଏ। ସୋ କୋଉଟା ଆପଣଙ୍କୁ ସହଜ ଲାଗେ, ଛନ୍ଦ ବାଲା କବିତା ଲେଖିବା ପାଇଁ ନା ଛନ୍ଦବିହୀନ କବିତା
ନାଇଁ, ଆଗରୁ ମୁଁ ଆକ୍ଚୁଆଲି ଛନ୍ଦ କବିତା ହିଁ ଲେଖୁଥିଲି।
ଲେଖିବା?
ସେ ମାନେ ଯେତେବେଳେ ଦେଖୁଥିଲି ଯେ କାହିଁକି କେଜାଣି ଗୋଟେ ପିଲାଦିନରୁ ଗୋଟେ କାହାକୁ ଦେଖିଲେ ଏଇ ଗରିବ ଆମରି ସାଥିରେ ସବୁ ପିଲାମାନେ ଯାଆନ୍ତି। ମୋର ଗୋଟେ କବିତା ଏବେ ମନେ ପଡ଼ୁଛି, କୁହ ଭଗବାନ କେଉଁଠାରେ ତୁମେ ସତରେ ଅଛ କି ନାହଁ, କୁହ ଭଗବାନ କେଉଁଠାରେ ତୁମେ ସତରେ ଅଛ କି ନାହଁ, କେତେ ଦିନ ଧରି ପୂଜିବୁ ଆଉରି କାଠ ଦେବତାର ଦିଅଁ, ପୁଞ୍ଜି ବଢ଼ାଇ ଧନୀଘର ପୁଅ ସୁଖରେ ମାରୁଛି ହେଣ୍ଡି, ଗରିବ ପେଟରେ ଦାନା ପଡ଼େ ନାହିଁ ଚୁଲିରେ ନ ବସେ ହାଣ୍ଡି, ଭଗବାନ ତୁମେ କେଉଁଠି ରହିଛ କାହିଁକି ରହିଛ କୁହ, କେତେ ଦିନ ଧରି ପୂଜିବୁ ଆଉରି କାଠ ଦେବତାର ଦିଅଁ।
ବାବା, ଏ ବହୁତ ସୁନ୍ଦର କବିତା।
ଏ ବାह!
ଏଇଟା ସବୁ ପିଲାବେଳର କବିତା ଯଦି ଏତେ ସୁନ୍ଦର ଥିଲା।
तो बच्चे मन के सच्चे होते हैं, ସେଥିପାଇଁ ମନରୁ ଯାହା ବାହାରେ ସେ ଭଲ ହିଁ ବାହାରେ।
ସୁଭାଷ ବାବୁ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning sir.
Good morning.
Sir.
ଆଜ୍ଞା।
ଭାଇ, ଗୋଟେ କୋଶ୍ଚିନ୍ ଥିଲା
ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମକୁ ଯେ ଆଜ୍ଞା, ମ୍ୟାଡ଼ାମକୁ କୋଶ୍ଚିନ୍ ଥିଲା ଯେ ଯୋଉ ମାଙ୍କ ଉପରେ ଯୋଉ ଆର୍ଟିକଲଟା ଲେଖୁଛନ୍ତି, ଆଉ ମାଙ୍କ ଉପରେ ଆର୍ଟିକଲ ଲେଖିବା ପାଇଁ ତାଙ୍କୁ ପ୍ରେରଣା ଦେଲା କିଏ, ଆଉ ପ୍ରେରଣା କାହାଠୁ ପାଇଲେ?
ଆଚ୍ଛା, ମ୍ୟାଡ଼ାମକୁ, ମୁଁ କହିଲି ମତେ ବୋଧେ। ଆଜ୍ଞା। ଆଚ୍ଛା, ଯୋଉ ମା ଉପରେ ଲେଖିଲେ ଆପଣ, ସେ ପ୍ରେରଣା କୋଉଠୁ ପାଇଲେ?
ପ୍ରେରଣା କିଏ ଦେଲେ?
ମା ପାଇଁ ପ୍ରେରଣା କ'ଣ, ମା ହିଁ ଦିଏ, ମା ହିଁ ଦିଏ ମାର ପ୍ରେରଣା।
ମା ହିଁ।
ମାନେ ନିଜେ ମାତୃକ
ଆପଣ ନିଜେ ବି ମା।
ନିଜେ ବି ମା, ତେଣୁ ମା ପାଇଁ ଆଉ ପ୍ରେରଣା କିଏ ଦେବ? ସେ ତ ମାନେ ସବୁଠାରୁ ଆରମ୍ଭ।
ବୋଧହୁଏ ତାଙ୍କ ପ୍ରଶ୍ନ ଥିବ, ଆପଣ ମାଙ୍କ ପାଇଁ ଉଦ୍ଦେଶ୍ୟରେ ସେ ପ୍ରେରଣାଟି ପାଇଥିଲେ ନା ନିଜେ ମା ହେଲା ପରେ ଏ ପ୍ରେରଣା ବେଶୀ ପାଇଛନ୍ତି?
ନାଇଁ, ଏଇଟା ଏଇ ଯେଉଁ କବିତା ଲେଖା ହେଇଛି ସବୁ ମାଆଙ୍କ ପାଇଁ, ଇଏ ଲେଖିନି ଯେ ମୋ ମା ପାଇଁ, ସବୁ ମାଆର ଯେଉଁ କଥା ଟିକେ ମୁଁ ଲେଖିଛି।
ହୁଁ
ଆଉ କାରଣ ସେଇ ଯେଉଁ ପୂଜା ମ୍ୟାଗାଜିନ୍ରେ ସ୍ପେଶିଆଲି ସମସ୍ତେ ଲେଖନ୍ତି ଠାକୁରାଣୀକି ମା ଇଏ, ମୁଁ ସେଇ ଠାକୁର ଫାକୁରଙ୍କୁ ଟିକେ ବେଶୀ ବିଶ୍ୱାସ କରେନି। ସେ ପ୍ରଥମରୁ ହିଁ କାଠ ଦେବତାର ଦିଅଁ ବୋଲି ଲେଖିଛି।
ଆଜ୍ଞା।
ତେଣୁ
ତ ଏଇଟା ଯେତେବେଳେ କରନ୍ତିନି, ଆପଣଙ୍କ ମା ଗାଳି ଦଉଥିବେ, ଝିଅ ପିଲାଟା କ'ଣ ଏମିତି କହୁଛୁ?
ଝିଅ ପିଲାଟା କ'ଣ ଏମିତି କହୁଛୁ, ମୋ କେବଳ ମା ନୁହେଁ, ମୋ ସ୍ୱାମୀଙ୍କର ବି ମନରେ ସବୁବେଳେ ଗୋଟେ କିଏ ସ୍ତ୍ରୀ ସିଏ କିଛି ଠାକୁର ବାକୁର କରେନି। କିନ୍ତୁ ମୋର ପୁଅ ଆଉ ମୁଁ, ଆମେ ଦୁଇ ଜଣ କେବେ ଠାକୁର ଫାକୁର ସକାଳୁ ଉଠିଲେ ସେଇ ଯେଉଁ 2 ଘଣ୍ଟା ବସିକି ଠାକୁର ମନ୍ଦିରରେ ମାନେ ନେବା ଅପେକ୍ଷା କାମ କର, ଇଏ କର, ଗୋଟେ ସେଇ ସମୟଟା ଯଦି କାହା
ହୁଁ
ସେ କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ, କାହାକୁ ଗୋଟେ ଭଲ ପାଇବାରେ ଯଦି ସେତିକି ସମୟ କଟେଇଲ। ଆମର ବହୁତ ସବୁ ଅଛନ୍ତି ଲୋକମାନେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଆନ୍ତି ମୋ ପାଖରେ, ଦିଦି ମା ଏ ସେ, ସେଇମାନଙ୍କ ସାଥିରେ କଥା ହେବାରେ ମୁଁ ଯେଉଁ ଆନନ୍ଦ ପାଏ, କାହିଁ ଏଇସବୁ ଏଇ ଯେଉଁ ଠାକୁର ଘରେ ବସିକି ପୂଜା କରିବାରେ ମୁଁ ପାଏନି।
ହୁଁ ହୁଁ ବାह, क्या बात है।
ଖୁବ ସୁନ୍ଦର।
ଅନେକ ଫଟୋ ଆମେ ଦେଖିଲୁ, ଆପଣ ସୋସିଆଲ ମିଡ଼ିଆରେ ଦେଖିଲୁ, ଇଭେନ୍ କି ଗତକାଲି ପୋଷ୍ଟ ହେଇଥିବା ସୋସିଆଲ ମିଡ଼ିଆରେ ମଧ୍ୟ କିଛି କମେଣ୍ଟ ଥିଲା, ସେମ୍ ସ୍ମାଇଲ୍। ଆପଣ ସ୍ମାଇଲ୍ ବହୁତ କମ୍ ଦିଅନ୍ତି ଫଟୋରେ, ୟାର କ'ଣ କାରଣ?
ହେଇପା ଜୋରେ ସ୍ମାଇଲ୍ ଦେଇଛି। ସ୍ମାଇଲ୍ ଏମିତି ବହୁତ ଦିଏ ମୁଁ। ତେଣୁ ସ୍ମାଇଲ୍ଟାକୁ ମାନେ ଚାପିବା ପାଇଁ ଫଟୋରେ କାଳେ କିଏ ଜାଣିବ, ସମସ୍ତେ କହନ୍ତି କ'ଣ ଯାହାକୁ ଦେଖିଲେ ଗୋଟେ ଦାନ୍ତ ଏମିତି କରିଦେଉଛ। ତେଣୁ ସେଇଟାକୁ ଚାପିବା ପାଇଁ ହୁଏତ ମୋର ଆସିଯାଏ କି କନସିୟସ୍ ହେଇଯାଏ, ସେ ଯାହା ବି ହଉ।
ତା ମାନେ ଲୋକଙ୍କ ପାଇଁ, ଲୋକଙ୍କୁ ଡରନ୍ତି ଆପଣ ଲେଖିଲା ବେଳେ ବି, କାଳେ ଲେଖାକୁ ନେଇ କିଛି ପ୍ରଶ୍ନବାଚୀ ଆସିବ?
ନା, ଜମା।
ଲେଖାକୁ ନେଇ କେବେ ପ୍ରଶ୍ନବାଚୀ ଆସିଛି?
ନା, ପ୍ରଶ୍ନବାଚୀ ଆସିଲେ ବି ମୁଁ ତାର ଉତ୍ତର ଦେଇଛି। ମୁଁ କେବେ ଲୋକଙ୍କୁ ନେଇ ମୁଁ ମାନେ ମୁଁ ମ୍ୟାଗାଜିନ୍ରେ ଯାହା ଲେଖେ ମୋତେ ଭଲ ଲାଗେ ବୋଲି ମୁଁ କରେ। ମୁଁ କାହାର ମତାମତ, କିଏ ଭଲ କହିଲା କିଏ ଖରାପ କହିଲା, ତାକୁ କେବେ ଶୁଣେନି।
ଆଜି ବି ଅନେକ କବିତା ଆପଣଙ୍କର ଲେଖା ମାଧ୍ୟମରେ ସେଇ ଡାଏରୀରେ, ସେଇ ଖାତାରେ ସେମିତି ରହିଯାଇଛି। ପାଣ୍ଡୁଲିପି ସେଠି ପ୍ରକାଶ, ମାନେ ପାଣ୍ଡୁଲିପି ଭାବରେ ରହିଛି, ବହି ଭାବରେ ବେଶୀ ପ୍ରକାଶ ପାଇପାରିନି। କାରଣ କ'ଣ?
ମୁଁ କାହିଁ ଭାବେନି ଯେ ମାନେ ଗୋଟେ କବିତା ଗୋଟେ ସେତିକି ସମୟକୁ ଆସିବା ଦରକାର। କବିତା ହଉ କି ଗପ ହଉ, ଆଜିକାଲି ପିଲାମାନେ ଦୁଇଟା କବିତା ଲେଖି ବହି ବାହାର କରିଦେଉଛନ୍ତି, କିନ୍ତୁ ବହି ବାହାରିବା ପାଇଁ ହେଲେ ତୁମକୁ ସେତିକି ସମୟ ଅପେକ୍ଷା କରିବାକୁ ପଡ଼ିବ। ତୁମକୁ ଯେଉଁ ପର୍ଯ୍ୟନ୍ତ, ଆମକୁ ତ କେବେ ସାଟିସ୍ଫାକ୍ସନ୍ ଲାଗିବନି, କିନ୍ତୁ ଗୋଟେ ପର୍ଟିକୁଲାର ଇଏକୁ ଲାଗିବା ଦରକାର ଯେ ହଁ, ଏଇ କବିତାଟା ଲୋକ ପଢ଼ିବେ ଏମିତି। ସେ ଗୋଟେ କଥା। ଦ୍ୱିତୀୟ କଥା ହେଲା, ମୁଁ ଯେଉଁ ଏଇ ଭିଜା ମାଟି ପତ୍ରିକାରେ ଏକୁଟିଆ ଏତେ ଦିନ ଧରିକି ସେଇ ମୋତେ ଜଣେ କହିଥିଲେ ଭିଜିକି ଅଛି, ଆଉ ସେଇ ସୋସିଆଲ କାମ ଇଏ ସବୁରେ ଏତେ ବ୍ୟସ୍ତ ଯେ ତା ପାଇଁ ମୋ ପାଖେ ସମୟ ନାହିଁ।
ଭିଜିକି ଅଛନ୍ତି।
ଜଣେ କହିଲେ ଆପଣ ତ ସମସ୍ତଙ୍କର କାଢ଼ୁଛନ୍ତି କିନ୍ତୁ ନିଜର କରୁନାହାନ୍ତି।
ସୋ ଥାଏ ଗୋଟେ ନା, ଯେ ସମ୍ପାଦିକା ଥାନ୍ତି, ତାଙ୍କର ଗୋଟେ ସ୍ପେଶାଲ ଥାଏ, ତ ସେମିତି କରିକି ବି ତ ଆପଣଙ୍କ ପାଠକ ପାଠିକା ମାନଙ୍କୁ ଦେଇପାରିବେ।
ହଁ, ନିଶ୍ଚିତ ଦବା ନା ଆସୁଛି।
ତ ଆଗାମୀ ଦିନରେ ଦେବେ। ଆଉ ଆଜି ତ ଆନିଭର୍ସରୀ କମିଟମେଣ୍ଟ କରିଛନ୍ତି, ଆମେ ଚାହିଁବୁ ସାର୍ଙ୍କୁ ଏଥିରେ ସାହାଯ୍ୟ କରିବା ପାଇଁ। ସାର୍ ଏଥିରେ ସାହାଯ୍ୟ କରିବାକୁ ପଡ଼ିବ, because ଆଜି ଆନିଭର୍ସରୀ ଯେହେତୁ।
ତ ଆଜି ଗୋଟେ ଦିନ କରିବେ, ଆଉ ବାକି ଦିନ କରିବେନି?
ନାଇଁ, ନାଇଁ, ଆଜି ଠାରୁ।
ଓକେ।
ସାର୍ ଆନିଭର୍ସରୀ ପାଳନ କରିବାରେ ଟିକେ ମାନେ କଞ୍ଜୁସି।
କଞ୍ଜୁସ। ସାର୍ ଏଇଟା
କାରଣ ସେ ଏତେ ବ୍ୟସ୍ତ ଥାଆନ୍ତି ତାଙ୍କର ଯୋଉ କାମ କର୍ମ ଜଞ୍ଜାଳ ଭିତରେ, ତା ବାସି ଦିନ କି ତା ପରଦିନ ଫୋନ କରି କହିବେ, ଓହୋ ଆନିଭର୍ସରୀ ଥିଲା।
Happy
ହଁ, ଥିଲା।
କିନ୍ତୁ ଆଜି ତ ମନେ ପଡ଼ିଯିବ ସାର୍ଙ୍କର। ଓକେ, ଆମ ସହିତ ଆଦିକନ୍ଦ ସାହୁ ସାର୍ ଅଛନ୍ତି ଟେଲିଫୋନ ମାଧ୍ୟମରେ।
ନିଶ୍ଚିତ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ହେଲା ଯେ ଭିଜା ମାଟିର ସମ୍ପାଦିକା ସେ ଗୋଟେ ବେଶ ସାଂସ୍କୃତିକ ସାରସ୍ୱତ ଜୀବନ ବଞ୍ଚିଛନ୍ତି। ସେଇ ଜୀବନ ବଞ୍ଚିବାର ମୂଳ ପ୍ରେରଣାର ମୂଳ ଉତ୍ସ କୋଉଠୁ ଆଣିଲେ ସେ?
ସାଂସ୍କୃତିକ ଜୀବନ ବଞ୍ଚିବାର ମୂଳ
ଖୁବ ସୁନ୍ଦର।
ଉତ୍ସ, ହଁ, ସାରସ୍ୱତ ଓ ସାଂସ୍କୃତିକ ଜୀବନ ବଞ୍ଚିବାର ପ୍ରେରଣା କୋଉଠୁ ପାଇଲେ?
କୋଉଠୁ ପାଇଲେ?
ଆଜ୍ଞା।
ବେଶ, ଖୁବ ସୁନ୍ଦର ଶବ୍ଦ ଦିଟା ପ୍ରୟୋଗ କଲେ।
ସାର୍ ନମସ୍କାର। ସାଂସ୍କୃତିକ ଜୀବନ ତ ସାଂସ୍କୃତିକ ଜୀବନ ବଞ୍ଚିବାର ପ୍ରେରଣା ନିଶ୍ଚୟ ମୋ ବାପାଙ୍କର, ମୋ ନନାଙ୍କର, ଯିଏ ପିଲାଦିନୁ ମାନେ ଆମକୁ ଗୋଟେ ଭାରି ଘରେଇ କଥା ଭିତରେ ଗୋଟେ ସାଂସ୍କୃତିକ ପରିବେଶଟିଏ ନିଜେ ସୃଷ୍ଟି କରିଥିଲେ, ଯେଉଁଟାକି ମୋତେ ଭାରି ଛୁଇଁଥିଲା। ତ ସେଇ ସାଂସ୍କୃତିକ ଜୀବନ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ସାର୍ ଯେଉଁ କହୁଛନ୍ତି ସାଂସ୍କୃତିକ ଜୀବନ, ଯଦି କହୁଛନ୍ତି ସଂସ୍କୃତ ଶ୍ଲୋକକୁ ନେଇକି, ସଂସ୍କୃତ ଶ୍ଲୋକ ମୁଁ ଗାଏ, ସେଇ ନନାଙ୍କର ପ୍ରେରଣା। ସଂସ୍କୃତ ମୋର ସବଜେକ୍ଟ ଥିଲା, ତେଣୁ ସାଂସ୍କୃତିକ ଜୀବନରେ ସେଇ ନନାଙ୍କର କଥାଟି ହିଁ ମୋର ସବୁବେଳେ ମନେ ପଡ଼େ। ଆଉ ଆମେ ବି ଯେଉଁ ମାନେ ପରିବେଶରେ ଜନ୍ମ ହେଇଥିଲୁ, ସେଇ ପରିବେଶ ବି ସେଇଭଳି ବ୍ରାହ୍ମଣ ଶାସନ। ତାପରେ ଆମର ବାଣପୁର, ଯେଉଁ ମାନେ ଗୋଟେ ଶିକ୍ଷା ସଂସ୍କୃତି ଆଉ
କୋଉଠି ମାନେ ଆପଣଙ୍କ? ବାଣପୁର।
ମାଙ୍କର ଗୋଟେ ଘେର ଭିତରେ,
ଘେର ଭିତରେ ଗୋଟେ ବଞ୍ଚିବାର ଜୀବନ, ଯେଉଁ ଛାତ ଉପରେ ଠିଆ ହେଲେ ଆମର ଶାଳିଆ ନଈ ଦେଖାଯାଉଥିବ, ସେଇ ଯେଉଁ କଥା, ସେଇ ଭିତରେ ଗୋଟେ ସାଂସ୍କୃତିକ ସ୍ମୃତି ଏବେ ବି ମୋର ଆସିଯାଉଛି, ସବୁବେଳେ ଥାଏ।
ହୁଁ ହୁଁ
ଆଉ ସାର୍ ସେଇଟା ମୋ ଭିତରେ ଦେଖିଛନ୍ତି, ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ।
ନିଶ୍ଚୟ।
ବହୁତ ଧନ୍ୟବାଦ।
ସୁମିତ ଅଛନ୍ତି ଦଶପଲ୍ଲାରୁ। Good morning.
Very good morning ଭାଇ।
ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମକୁ ମୋର good morning.
Good morning.
Madam, ଆପଣ ଯେହେତୁ ଲେଖା ଲେଖିକୁ ବହୁତ ପ୍ରାୟୋରିଟି ଦଉଛନ୍ତି, ଲେଖା ଲେଖି ଉପରେ ରୁଚି ରଖିଛନ୍ତି, ତ ମୋର ଗୋଟେ କୋଶ୍ଚିନ୍ ରହିବ। ତ ଆଜିକା ଡେଟ୍ରେ ଯୋଉମାନେ ପିଲାମାନେ ପାଠକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପଢିବାକୁ ବି ଚାହୁଁନାହାନ୍ତି। ତାହେଲେ ଲେଖକ ରାଇଟର ମାନେ
କାହା ପାଇଁ ଲେଖିବେ?
ଲେଖକ ରାଇଟର ମାନେ କାହା ପାଇଁ ଲେଖିବେ? ଯଦି ପାଠକ ଯଦି ତାକୁ ପଢିବାକୁ ଚାହିଁବେନି, ଶୁଣିବାକୁ ଚାହିଁବେନି, ତାହେଲେ ଲେଖାର କଣ ଭ୍ୟାଲୁ ରହିବ?
କ୍ୟା ବାତ ହେ, ସୁନ୍ଦର ପ୍ରଶ୍ନ ଏବଂ ଜଣେ ଯୁବକ ଭାବରେ ଭଲ ପ୍ରଶ୍ନଟିଏ ପଚାରିଛନ୍ତି।
ଖୁବ ସୁନ୍ଦର।
କ'ଣ କହିବେ?
କାହିଁକିନା ପିଲାଙ୍କ ପିଠିଟା ତ ଏମିତି ହେଇଗଲାଣି, ବ୍ୟାଗରେ ଷ୍ଟ୍ରେଟ୍ ଆଉ ଠିଆ ହଉନାହାନ୍ତି।
ବଢ଼ିଆ ପ୍ରଶ୍ନ। ସେଇ ମୁଁ ପ୍ରଥମରୁ ମୁଁ ବହୁତ ଆଗରୁ ହିଁ ସେଇଆ ଭାବିଛି ଯେ ପ୍ରଥମେ ପାଠକ ସୃଷ୍ଟି କରିବା ଦରକାର। ତେଣୁ ଏଇ ଯେଉଁ ମାଟି ପତ୍ରିକା ଯେବେ ହେଇଥିଲା ବି, ଆମର ଆମେ କିଛି ଜଣ ଭାବିଥିଲୁ ଯେ କିଛି ଗାଁକୁ ଯାଇକି ପ୍ରଥମେ ପତ୍ରିକାକୁ ଖାଲି ମାଗଣା ବାଣ୍ଟିବା, ଯେ ଆକ୍ଚୁଆଲି ପଢ଼ୁଛନ୍ତି କି ନାହିଁ।
ଆଚ୍ଛା।
ଖାଲି ତ ଆମେ ମାନେ ପୃଷ୍ଠା ପୃଷ୍ଠା ଲେଖିଦେଲେ ଚଳିବନି, ଲୋକ ପଢ଼ିବା ବି ଦରକାର। ଆଉ ଆମର ତ ଆଜିକାଲି ଓଡ଼ିଆ ବି ପଢ଼ୁନାହାନ୍ତି ପିଲାମାନେ, ଯେଉଁମାନେ ଓଡ଼ିଆ ପଢ଼ିବାର ସେଇ କଥାଟି ସ୍ମୃତି ହେଇଗଲାଣି, ତେଣୁ ସେମାନେ ବୁଝିପାର।
ସେଇଟା ବୋଧେ ମାନେ ପେରେଣ୍ଟସ୍ ମାନଙ୍କ ପାଇଁ, କାହିଁକିନା ସେମାନଙ୍କୁ ଗୋଟେ ଆଭିଜାତ୍ୟ ଦରକାର କି ମୋ ପିଲା ଇଂଲିଶ ମିଡିୟମ ସ୍କୁଲରେ ପଢୁଛି।
ହଁ, ନିଶ୍ଚୟ ନିଶ୍ଚୟ, ସେଇଟା ଆଭିଜାତ୍ୟ କି ଆଜିକାଲି ଯାହାକୁ ପଚାରିବ ପିଲାମାନେ ସବୁ ଇଂରାଜୀ। ତେଣୁ ପ୍ରଥମେ ଆମକୁ ପାଠକ ସୃଷ୍ଟି କରିବା ଦରକାର। ସବୁ ସମୟରେ ପାଠକ ସୃଷ୍ଟି କରିବା ପାଇଁ କିଛି, ଆମେ ତ ଲେଖୁଛୁ ଆମ ଖୁସି ପାଇଁ, ଆମେ ଲେଖୁଛୁ ଆମକୁ ଭଲ ଲାଗୁଛି କି ମାନେ ପାଠକମାନେ ପଢ଼ିବେ, ସେଇଥିରେ ସେମାନେ ବି କିଛି ଖୁସି ନେବେ। କିନ୍ତୁ ପାଠକ ସତରେ ସୃଷ୍ଟି କରିବା ଭାରି କଷ୍ଟ। ତଥାପି ବି ମୁଁ ଦେଖୁଛି ଯେ ଜମା ନାହାନ୍ତି ନାହିଁ, ଆମ ପର ଜେନେରେସନଟା ବୋଧେ ଆସିଯିବ ସେଇ ଇଏରେ, ତା ପର ଜେନେରେସନ ବେଳକୁ ହେଇନପାରେ, ଟିକେ କଷ୍ଟସାଧ୍ୟ ହେବ।
ଟିକେ କଷ୍ଟସାଧ୍ୟ ହବ।
ତେଣୁ ଏବେଠୁ ସମସ୍ତେ ଚେଷ୍ଟା କରନ୍ତୁ, ଆପଣ ବି ଚେଷ୍ଟା କରନ୍ତୁ।
ତାଙ୍କ ପର ପିଢ଼ି। ହଁ।
ବିଲକୁଲ, ଆମେ ସମସ୍ତେ ଚେଷ୍ଟା କରିବା ଯଦି ତାହେଲେ ହୁଏତ ପାଠକ ସୃଷ୍ଟି ହେଇପାରିବେ ଏବଂ ଏ ପ୍ରୟାସ ଆମର ମଧ୍ୟ ରହୁଛି। ଆମେ ପ୍ରତ୍ୟେକ ସୋମବାର ଦିନ ସାହିତ୍ୟର ଚର୍ଚ୍ଚା ଏଇଥିପାଇଁ କରୁଛୁ, ଅନେକରୁ ଅନେକ ସଂଖ୍ୟାର ପାଠକ ସୃଷ୍ଟି ହୁଅନ୍ତୁ ଏବଂ ଅନେକରୁ ଅନେକ ସଂଖ୍ୟାରେ ପାଠକ ସୃଷ୍ଟି ହେଲେ ହିଁ ସାହିତ୍ୟ ବଞ୍ଚିବ, ଆମ ସଂସ୍କୃତି ବଞ୍ଚିବ, ଆମ ଓଡ଼ିଆ ସାହିତ୍ୟ ଆହୁରି ରୁଦ୍ଧିମନ୍ତ ହେବ।
ସୋ କୁହନ୍ତି ଯଦି ଆପଣ ପଢ଼ି ନ ପାରୁଛନ୍ତି ତାହେଲେ ଯଦି ଶ୍ରବଣ କରିବେ ତାହେଲେ ବି ଆପଣଙ୍କୁ ସେଇଟା ଶୁଣିବାକୁ ଭଲ ଲାଗିବ ଏବଂ କମ୍ କାମରେ ଆପଣ କିଛି ଶିଖିପାରିବେ। ସୋ ଅନ୍ତତଃ ଆପଣଙ୍କ କାନରେ ସେ ସାହିତ୍ୟର କଥା, ସେ କବିତା ଯଦି ପଡ଼ିବ ତାହେଲେ କିଛି ତ ଆମ ଓଡ଼ିଆ ସଂସ୍କୃତି ବିଷୟରେ ଜାଣିପାରିବେ। ମ୍ୟାଡ଼ାମ୍, ଏତେ ସାରା ଟ୍ୟାଗ୍ ଲାଇନ୍ କୋଉଟା ଶୁଣିବାକୁ ବେଶୀ ଭଲ ଲାଗେ?
ସେଇ ସବୁଥିରେ ସେ ଲେଖିକା ହିଁ ଯାଉ।
ସାହିତ୍ୟିକା, ଲେଖିକା, ତଥାପି।
ଏଇ ଯୋଉ ନାଟକ ଲେଖିବାର ଇଚ୍ଛାଟି, ଏଇଟା ପୁଣି କେମିତି କ'ଣ ଜାଗ୍ରତ ହେଲା?
ହଁ, ଏ ତ ଲେଖିବା ଭାରି କଷ୍ଟ।
ଏବଂ ଗୋଟେ ନାଟକରେ ମଧ୍ୟ ବିଗତ ଦିନରେ ପରିବେଷଣ ହେଇଥିଲା, ଯେଉଁଥିରେ ଗୁଡି ଅଭିନୟ ମଧ୍ୟ କରିଥିଲେ।
ସେଇଟା ଆମର ଭାଗ୍ୟର କଥା,
ଆଜ୍ଞା
ଏଇଟା ମୋ ଭାଗ୍ୟର କଥା।
ଗୁଡ଼ି ବହୁତ ବଢ଼ିଆ କରି କରିଥିଲା। ନାଇଁ, ଆକ୍ଚୁଆଲି ଏଇ ଯେଉଁ ଘଟଣା ନାଟକର ମୋଡ଼ ଆପଣ ପଚାରୁଛନ୍ତି, ଇଏ ନାଟକ ଦେଖିବାକୁ ମୁଁ ପିଲାଦିନୁ ବହୁତ ଭଲ ପାଏ, ନାଟକ ବି କରେ। କିନ୍ତୁ ଏଇ ଯେଉଁ କଥାଟି ମାନେ ନାଟକ କାହିଁକି ଲେଖିଲି, ସେ ଯଦି ଶ୍ରେୟ ଦେବି ସେ କେବଳ ଅଭିନ୍ନ ରାଉତରାୟଙ୍କୁ ହିଁ ଦେବି, ସେ ମୋର ଗୁରୁ।
ଆଜ୍ଞା
ଆକ୍ଚୁଆଲି ସେ ଗୋଟେ ଏମିତିକା ଲୋକ ଯିଏକି କାମ ଗୋଟେ ସମ୍ଭାବନା ଯେଉଁଠି ଥାଏ ତା ଭିତରୁ କେମିତି କାମ ଆଦାୟ କରାଯାଏ ତାଙ୍କୁ ବହୁତ ସୁନ୍ଦର ଜଣା।
ଆଦାୟ କରାଯିବ, ସେଥିପାଇଁ ସେ ଡିରେକ୍ଟର।
ସେଥିପାଇଁ ସେ ଆଉ ପ୍ରଥମେ ସେ ଜାଣିଲେ ମୁଁ କିଛି ଭାଷା ଜାଣିଛି, ଭାଷା ଜାଣିଛି ଯେତେବେଳେ ଜାଣିଲେ କହିଲେ ଆପଣ ମ୍ୟାଡ଼ାମ୍ କରିପାରିବେ, ଟ୍ରାନ୍ସଲେସନ୍ କରିପାରିବେ? ମୁଁ କହିଲି ମୁଁ ଆଗରୁ କବିତା ଟ୍ରାନ୍ସଲେସନ୍ କିଛି କରିଥିଲି, କିନ୍ତୁ ଏତେ ବଡ଼ ଗୋଟେ କାମ ଆଉ ସିଏ ଏତେ ସୁନ୍ଦର କରିକି କହିବେ ଯେ
ନାହିଁ କହିପାରିବେନି ଆପଣ।
ନା ନାହିଁ ତ କରିପାରିବେନି। ସେ କହିବେ ଯେ ଏ ବହିଟା ରଖିଥାନ୍ତୁ, ସେତେବେଳେ ଆପଣଙ୍କୁ ଭାରି ଲାଇଟ୍ ଲାଗିବ। ବହିଟା ରଖିଛି ରଖିଛି, 4-5 ଦିନ ପରେ ହେଲାଣି କିଛି? ହଁ ହେଲାଣି। ମୁଁ କହିଲି ନା କିଛି ହେଇନି। ତ ସେତେବେଳେ ଟିକେ ସିରିୟସ୍ ଲାଗିବ। ଆଉ 5 ଦିନ ପରେ ମ୍ୟାଡ଼ାମ୍ ସରିଲାଣି? ମୁଁ କହିଲି ଆରେ ମୋତେ ଏତେ ଲାଇଟଲି କହିଲେ ଯେ ମୁଁ ଜମା ମାନେ ଚିନ୍ତା କରିନଥିଲି ଯେ ମାନେ ଏମିତି ଗୋଟେ ନା କରିବା ନା, ସିଏ ତାପରେ ସରିଯିବ। ତାପରେ ଆଉ ଗୋଟେ ବି ସେଇଭଳି ଭାବରେ ସିଏ କାମ ନେଇ ଜାଣନ୍ତି। ତେଣୁ ମୁଁ କ'ଣ କରିଛି ନ କରିଛି ଜାଣିନି। ଆଉ ଚିଠି ଆକ୍ଚୁଆଲି ଏଇ ଭିଜା ମାଟିରେ ଗୋଟେ ଚିଠି ଦିଆ ନିଆ ମୋର ଚିଠିରେ ଚାଲିଥିଲା। ଏଇଟା ହେଉଛି ଜୀବନ ଆଉ ଅନାମିକା, ତାଙ୍କ ଭିତରେ ଗୋଟେ ଚିଠିର, ସେଇଥିରୁ ଏଇ କନସେପ୍ଟ ନା ଗୋଟେ ଚିଠି ମାନେ
ଆଜ୍ଞା, ଗୋଟେ ପ୍ରେମ ଗଳ୍ପ ଥିଲା।
ଅପେକ୍ଷା ଗୋଟେ, ହଁ,
ଲେଖୁଛି ଅନାମିକା ଲେଖୁଛି ଜୀବନ ପାଖକୁ, ଜୀବନ ଲେଖୁଛି ଅନାମିକା ପାଖକୁ।
ଆଜ୍ଞା,
ତ ସେଇଥିରୁ ଗୋଟେ ଚିଠିର କନସେପ୍ଟ ଆସିଲା। କହିଲି ଚିଠିଟା ଗୋଟେ କେତେ ମାନେ ନିବିଡ଼ ବନ୍ଧନକୁ ମାନେ କେମିତି ରଖେ। ଆଜିକାଲି ଫୋନରେ କଥା ହେଇଯାଉଛେ, SMSଟେ ଦେଇ ଦେଉଛେ ନା, ସେସବୁ ନାହିଁ।
ସେ ସ୍ମୃତିଟା ଦେଖିଲା ବେଳକୁ ଆଉ ନାହିଁ, ରାଗିକି ଡିଲିଟ୍ କରିଦେଲେ ଗଲା।
ତେଣୁ ସେ ଚିଠିର ଆସିଲା ଯେ କେମିତି ସେ ଯୋଡ଼ାଯୋଡ଼ି କରିପାରୁଛି ମଣିଷ ଜୀବନ ପ୍ରାଣଟିକୁ ପ୍ରାଣ ସାଥିରେ, ଗୋଟେ ଭଲ ପାଇବାର ମଣିଷକୁ ଭଲ ପାଇବାର ମଣିଷ ସାଥିରେ, ଯେମିତି ଝିଅ ପାଖକୁ ଗୋଟେ ବାପା ଚିଠି ଦିଏ ସେତେବେଳେ, ଏଇସବୁ କଥା ସେ ଆସିଲା କନସେପ୍ଟ ଯେତେବେଳେ ଚିଠି ଲେଖା ଚାଲିଲା।
ଆଚ୍ଛା,
ଆଉ ସେ ସେଠି ସେ ନାଟକଟି ବହୁତ ବଢ଼ିଆ ହେଇଥିଲା,
ବହୁତ ଲୋକାଦୃତ ହେଇଥିଲା
ଧନ୍ୟବାଦ,
ବହୁତ ଲୋକାଦୃତ ହେଇଥିଲା, ଆଉ
ମଧ୍ୟ। ଆଜ୍ଞା,
ଧନ୍ୟବାଦ,
ସେଟ୍ ବି ସେଇ ଚିଠି ଚିଠି ହେଇଥିଲା। ସୋ
ଗୁଡି ଟିକେ ଅଟକେଇବି, ଜଣେ କଲର ଅଛି, ଦେଖି କଥା ହେଇଯିବା।
ଆଚ୍ଛା,
ହ୍ୟାଲୋ ବିଭୂତି ଭାଇ, ହ୍ୟାଲୋ ବିଭୂତି ଭାଇ। ଓକେ, ବିଭୂତି ଭୂଷଣ ଫୋନ୍ କରିଥିଲେ ଢେଙ୍କାନାଳରୁ, ଫୋନ୍ କଟିଯାଇଛି, କିନ୍ତୁ କ୍ଷୀରୋଦ ଅଛନ୍ତି ଆମ ସହିତ।
ବୋଧେ କଟି ଯାଇଛନ୍ତି।
Good morning sir.
Good morning, good morning sir.
Sir କୋଉଠୁ କହୁଥିଲେ?
ଅପାଙ୍କୁ ନମସ୍କାର।
ନମସ୍କାର।
ଅପାଙ୍କୁ ମୋର ଗୋଟେ ପ୍ରଶ୍ନ, ଛୋଟିଆ ପ୍ରଶ୍ନଟେ। ଏବେ ପ୍ରକାଶନ ପାଇଁ ଯୋଉ ନୂଆ ପିଲାମାନେ ନିଜେ ଲେଖୁଛନ୍ତି, ତାଙ୍କର ବହି ପ୍ରକାଶ କରିବା ପାଇଁ ସୁବିଧା ଅଛି ଯେ ବହୁତ ଗୁଡା ପ୍ରକାଶନ ସଂସ୍ଥା ବାହାରିଲାଣି, ପଇସା ଦେଲେ ଛାପି ଦଉଛନ୍ତି। ତ ଆପଣଙ୍କୁ କିଛି ମାନେ ନିଜର ବହି ଛାପିଲା ବେଳେ ମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ କି ନିଜ ଆଡୁ ପ୍ରକାଶକ ଆପଣଙ୍କର ବହି ସବୁ ଛାପିଛନ୍ତି?
ନାଇଁ, କାଳେ ଅସୁବିଧା ଆସିବ ବୋଲି ମୁଁ ବହି ଛାପିନି। ବହି ଛାପିବା ସେ ସମୟ ଆସୁ, ବହି ଛାପିବା। କବିତା ବହୁତ କବିତା ଅଛି, ନାଟକ ସବୁ ରହିଲାଣି ବାକି, କବିତା ତ ଛପେଇନି ଏପର୍ଯ୍ୟନ୍ତ, ଛପେଇବା ଆଉ ଅପେକ୍ଷା କରନ୍ତୁ।
ସୋ ଏଇ କଥାଟା ପ୍ରାୟ ରହୁଥିବ, ଇଭେନ୍ ଆପଣଙ୍କ ମ୍ୟାଗାଜିନରେ ବି ଲୋକମାନେ ଚିଠି ଲେଖି ପଠଉଥିବେ, ଆପଣଙ୍କର ବହି କେବେ ବାହାରିବ?
ହଁ, ନିଶ୍ଚୟ।
ତ
କିଏ ତ ଜଣେ ମାନେ ମୋତେ କହିଲେ ଯେ ଆମେ ଆପଣଙ୍କ ବହି ଭାବିକିରି ଆଉ କିଏ ଜଣେ ଚିନ୍ମୟୀ ବୋଧେ କରିଥିବେ, ତାଙ୍କ ବହି ସବୁ କିଣିକି ନେଇ ଆସିଲୁ। ମୁଁ କହିଲି ଯାଅ, ତାଙ୍କର ବିକ୍ରି ହେଲା, ଆସିବ।
ତାଙ୍କର ବିକ୍ରି ହେଇଗଲା। ତ ଚିଠିକୁ ବି ଆପଣ ଯୋଉ ମାନେ ପାଠକ ପାଠିକା ମାନେ ଲେଖିଥାନ୍ତି, ତାଙ୍କୁ ବି ଆପଣ ସ୍ଥାନ ଦେଇଛନ୍ତି ଆପଣଙ୍କର ପଛପଟେ।
ହଁ।
ସୋ ମ୍ୟାଗାଜିନର ପଛପଟେ ଏମିତି ଗୋଟେ ଚିଠି ଆପଣଙ୍କ ହୃଦୟକୁ ଭାରି ଛୁଇଁଥିବ, ସେ ଗାଳି ହଉ କିମ୍ବା ଗୋଟେ ପ୍ରଶଂସା ହଉ।
ମ୍ୟାଗାଜିନରେ ଆପଣ
ନାଇଁ, ଚିଠିରେ ବୋଧେ ମୁଁ ଜାଣିନି, ଚିଠିରେ ବୋଧେ ଏତେ ଗାଳି ଫାଳି କେହି ଦିଅନ୍ତିନି, ସମସ୍ତେ ଖାଲି ପ୍ରଶଂସା ମୁଖରିତ ହେଇ ଚିଠି ଲେଖନ୍ତି।
ଆଚ୍ଛା,
ଏଇ ଯୋଉ
ସୋ ଟପରେ କୋଉ ପ୍ରଶଂସା କାହାର ରହିବ ନମ୍ବର 1?
ଅନେକ ଲୋକ ଚିଠି ଲେଖନ୍ତି। ଥରେ ଜୟନ୍ତ ମହାପାତ୍ର ଗୋଟେ ବଢ଼ିଆ ଚିଠି ଲେଖିଥିଲେ, ଆଉ ବିଶ୍ୱରଞ୍ଜନ ସାର୍ ଚିଠିରେ ଦିଅନ୍ତି ହିଁ, ମୋ ପାଖକୁ ଯେତେ ଲେଖା ଦିଅନ୍ତି ପ୍ରାୟ ଚିଠିରେ ହିଁ ଦିଅନ୍ତି।
ଚିଠିରେ ଦିଅନ୍ତି,
ଆଉ ଏବେ ବିଗତ ଦିନରେ ଦୁର୍ଗା ଷଡ଼ଙ୍ଗୀ ଗୋଟେ ବହୁତ ସୁନ୍ଦର ଚିଠି ଦେଇଥିଲେ। ଚିଠି ସବୁବେଳେ ସୁନ୍ଦର।
ବିଲକୁଲ। ମ୍ୟାଡ଼ାମ, ଆମେ ଦେଖିପାରୁଛୁ ଆପଣଙ୍କ ପାଖରେ ମାଟି ପତ୍ରିକାଟି ଅଛି ଏବଂ ଆମେ ଚାହିଁବୁ ତା ଦେହରୁ ଗୋଟେ କବିତା ଆପଣ ଦର୍ଶକମାନଙ୍କ ପାଇଁ ଆବୃତ୍ତି କରିବା ପାଇଁ।
ଆବୃତ୍ତି କରନ୍ତୁ।
ନିଶ୍ଚିତ। ଇଏ ଆକ୍ଚୁଆଲି ଅନେକ ବର୍ଷ ତଳର ମାଟି ଯେଉଁ ପ୍ରଥମ ପ୍ରକାଶିତ ହେଲା ଯେତେବେଳେ, ସେଇ ତାରିରେ ଗୋଟେ କବିତା।
ଆଜ୍ଞା,
ଦେଖିଥିଲି ବହୁ ବର୍ଷ ଆଗରୁ ମାଟି କାନ୍ଥ, ରଙ୍ଗମାଟି ଲିପାପୋଛା, ତୀର୍ଥବ୍ରତ ଶ୍ରାବଣ ପୂର୍ଣ୍ଣିମା, ଗୁରୁବାର ସଂକ୍ରାନ୍ତି, ସବୁକିଛି ତା ଦେହରେ ଚିତା ପଇତାର ଗାର, ସ୍ୱପ୍ନମୟ ଚିରଦିନ ମନେ ପଡ଼େ। ଦିଗନ୍ତ ବିସ୍ତାରୀ ପାହାଡ଼ ପରି କେଉଁ କାଳୁ ଠିଆ ହୋଇଛି, ପୁରୁଷ ପରେ ପୁରୁଷ ଚାଲିଗଲେଣି, କେତେ ରାତି କେତେ ଦିନ, କେତେ ରାଜନୀତି ଦଳ ଓଲଟ ପାଲଟ, ପ୍ରତିଶ୍ରୁତିହୀନ କଥା ଶୁଣି ଶୁଣି ମାଟିକାନ୍ଥ ନିକୁଟି ହସୁଛି। ବାତ୍ୟା ବନ୍ୟା ମହାବାତ୍ୟା ପରି ଭୀଷଣ ତାଣ୍ଡବ, କିଏ ଅଛି ନେହୁରା ହେବାକୁ? ଶ୍ରୀହୀନ ହେଇ ଆସିଲାଣି ତା ଭରା ଯୌବନ, ବିତିଲାଣି ଏଇମିତି ଚାହିଁ ଚାହିଁ, ଆଉ କେତେ ଦିନ ଏମିତି ଚାଲିଯିବ, ସରିଯିବ ତା ଜୀବନ ଯାତ୍ରା, କ'ଣ ଆଉ ହେବ ବଡ଼ ହେଲେ? ଧସେଇ ପଡ଼ିବ ଦିନ କେଇଟାରେ, ଦୈନ୍ୟ ଆଉ ଦୁର୍ଦିନରେ କଟିଗଲା ଶୈଶବ ଓ ଚୁନା ଚୁନା କୈଶୋରର ବେଳ। ଜୀର୍ଣ୍ଣ ଏଇ ଘରଟାକୁ ଜଗିକରି ପବିତ୍ର ଆଉ ସୁରଭିତ ସୁନ୍ଦର କରିବା ଆଶାରେ କେତେ କିଏ ନିଶ୍ଚିହ୍ନ ହେଲେଣି। ସାନ ପୁଅ ସାନ ବୋହୂ ସବୁ ଆଜି ଧରାଶାୟୀ, ମାଟିକାନ୍ଥ ବସିଛି କିନ୍ତୁ ନାମ ଲେଖା ଲିଭି ଲିଭି ଆସିଲାଣି, ମରମ ଭିତରୁ ଠପ୍ ଠପ୍ ଲୁହ, କାହାକୁ କହିବ ତା ମର୍ମଫଟା ଅକୁହା କାହାଣୀ।
କ୍ୟା ବାତ ହେ! ଅକୁହା କାହାଣୀ ହେଇ ରହୁ ନ ରହୁ ଏ ମାଟିର କଥା ଏବଂ ଏ ମାଟିର କଥା ସମସ୍ତଙ୍କ ପାଖରେ ପହଞ୍ଚୁ।
ନିଶ୍ଚୟ।
ତେବେ ମୁଁ ଭାବୁଛି ଇଏ ହିଁ ହେବ ଆଜି ଦିନର spice of moment.
Spice of moment.
Yes, A spice of moments ପରେ ଆମ ସହିତ ଅରବିନ୍ଦ ଷଡ଼ଙ୍ଗୀ ଅଛନ୍ତି, ଯିଏକି ତାଙ୍କ ଲେଖା ମାଧ୍ୟମରେ ସେ ସୋସିଆଲ ମିଡିଆରେ ଭାରି ଭାଇରାଲ ହେଇଛନ୍ତି।
Visakhapatnam.
ନମସ୍କାର ସାର୍।
ଅପା, happy anniversary.
Thank you, thank you.
ଲେଖିକା ଚିନ୍ମୟୀ ଷଢଙ୍ଗୀଙ୍କର ବୋଧେ ବହୁତ ଲୋକ ଜାଣିନଥିବେ, ଆଉ ଗୋଟେ ବଡ ପରିଚୟ ଅଛି। ସିଏ ଜଣେ ବହୁତ ବଡ ଗଛ ଲତା ପ୍ରେମୀ ଆଣ୍ଡ ପଶୁପକ୍ଷୀ ପ୍ରେମୀ।
ଆଜ୍ଞା।
ଆଜ୍ଞା,
ସେଇଟା କେବେଠାରୁ, ତା ବିଷୟରେ କିଛି କହିବେ?
ସେଇ ମାଟି କଥା କହୁ କହୁ
ହଁ, ପଶୁପକ୍ଷୀ ପ୍ରେମୀ ତ ନିଶ୍ଚୟ। ମଣିଷ ଯେତେବେଳେ କବି ହେଇଯାଏ, ତାର ସବୁ ପ୍ରେମୀ ସିଏ ହେଇଯାଏ। କେବଳ ପ୍ରେମକୁ ନେଇକି ହିଁ ସେ ବଞ୍ଚେ। ଯେ ଫୁଲ, ଫଳ, ଫଗୁଣ ସବୁକୁ ସିଏ ଭଲ ପାଏ। ତେଣୁ ଭଲ ପାଇବାର କୃଷ୍ଣଚୂଡ଼ା ରଙ୍ଗ, ଶ୍ରାବଣ ରାତି, ଜ୍ୟୋତ୍ସ୍ନା ସମସ୍ତଙ୍କୁ ହିଁ ଭଲ ପାଏ।
କୃଷ୍ଣଚୂଡ଼ା ରଙ୍ଗ।
ପିଲାବେଳୁ ତାହେଲେ ପଶୁପକ୍ଷୀ ପ୍ରେମୀ ବି?
ହଁ, ପଶୁପକ୍ଷୀ ପ୍ରେମୀ।
ଆଜ୍ଞା।
ମୋର ଅଛି ସ୍କୁବି, ଯିଏ ମୋ ପାଖରେ ଶୁଏ, ସେ ମୋ ସାନ ପୁଅ।
ଆଚ୍ଛା, ଓକେ। ଆମ ସହିତ ତାପସ ଅଛନ୍ତି।
ତାପସ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ ତାପସ, ଆପଣ ତ ଅନେକ ପଢିଛନ୍ତି।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା,
ଆଜ୍ଞା ସାର୍।
କେବେ ମୁଁ ଅରବିନ୍ଦ କହୁଛି
ହଁ
ଆଜ୍ଞା ଆଜ୍ଞା
ବିଶାଖାପାଟଣାରୁ।
ହଁ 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 ଆଜ୍ଞା।
ସେ ହିଁ ତାପସ ଥିଲା।
ଆଜ୍ଞା, ଅରବିନ୍ଦ ସାର୍।
ସମସ୍ତଙ୍କୁ ଶୁଭେଚ୍ଛା। ଚିନ୍ମୟ ମ୍ୟାଡମକୁ ଆଜି ବିବାହ ବାର୍ଷିକୀ ପାଇଁ ଅନେକ ଶୁଭେଚ୍ଛା, ଆଉ ତାଙ୍କ ଝିଅକୁ ବି ବିବାହ ବାର୍ଷିକ ଶୁଭେଚ୍ଛା। ବଢିଆ ଦିନରେ ମ୍ୟାଡମ ଆସିଛନ୍ତି।
ଆପଣଙ୍କୁ ଧନ୍ୟବାଦ।
ମ୍ୟାଡମକୁ ମୁଁ ଶୁଭେଚ୍ଛା ଜଣେଇବି, କାରଣ ଭିଜା ମାଟି ପାଇଁ ମୁଁ ବି ଲେଖା ପଠାଏ, ଆଉ ମ୍ୟାଡମ ସହିତ ଏମିତି ଦେଖା ସାକ୍ଷାତ ବି ହୋଇଛି, ଭାରି ଖୁସି ଲାଗେ। ବହୁତ ଚମତ୍କାର ତାଙ୍କର ବ୍ୟକ୍ତିତ୍ୱ। ମ୍ୟାଡମକୁ ପ୍ରଶ୍ନ ପଚାରିବି ଗୋଟେ ଜିନିଷ, କୋଉ କାମଟା ବେଶୀ କଷ୍ଟ, ଲେଖିକା ନା ସମ୍ପାଦିକା? ଆଉ ଯଦି କଷ୍ଟ ତାହେଲେ କୋଉ କଣ କାମଟା କଷ୍ଟ?
ଧନ୍ୟବାଦ, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ସବୁଠାରୁ କଷ୍ଟ କାମ ହେଲା ସମ୍ପାଦନା କରିବା, ବୁଝିଲେ?
କାହିଁକି ନା ଯିଏ ମନରେ ଏତେ ଲେଖିଥିବେ, ଆପଣଙ୍କୁ କାଟିବାଟା ବହୁତ କଷ୍ଟ ହଉଥିବ।
କାହିଁକି? ହଁ, ଲେଖିକା କ'ଣ କି, ଲେଖିକା ତ ମାନେ ନିଜେ ଲେଖେ, କିନ୍ତୁ ସମ୍ପାଦିକାଟିଏ କେତେ ଲେଖକ ସୃଷ୍ଟି କରେ। ତେଣୁ ସେ ଲେଖକ ସୃଷ୍ଟି କରିବାରେ ଯଦି ଟିକେ ଏପଟ ସେପଟ ହେଇଗଲା, ତାହେଲେ ବହୁତ ଅସୁବିଧା ରୁହେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସମ୍ପାଦନାର ସେମିତି ଆପଣଙ୍କୁ ଭଲ ଲେଖା ବି ମିଳିବା ଦରକାର, ଲେଖା ମିଳିବା ଦରକାର। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ବଡ଼ କଥା, ଯେଉଁଟାକି ଆମ ଓଡ଼ିଶାରେ ଜମା ହିଁ ନାହିଁ। ତାକୁ ନେଇକି ପ୍ରାୟ ପତ୍ରିକା ବନ୍ଦ ହେଉଛି।
ପ୍ରାୟ ପତ୍ରିକା ବନ୍ଦ ବି ପଡ଼ିଯାଉଛି ସେଇଥିପାଇଁ
ଯାହାର ନିଜର ମାନେ ଖର୍ଚ୍ଚ କରିବାର ସାମର୍ଥ୍ୟ ନାହିଁ, ଆଉ କ'ଣ କରିବେ? ବହୁତ ଭଲ ଭଲ ଆମର ସମ୍ପାଦକମାନେ ଯେଉଁମାନେ ନିଜର ପତ୍ରିକା ବନ୍ଦ କରିଦେଉଛନ୍ତି।
ବାଧ୍ୟ।
ହଁ, ତେଣୁ ସମ୍ପାଦନା ହିଁ କଷ୍ଟକର କଥା।
ମ୍ୟାଡ଼ାମ, କବିତା ଲେଖିଲା ବେଳେ ପ୍ରେମର କଥା ଉଠେ, ତ ଆପଣଙ୍କ ଜୀବନରେ ପ୍ରେମ କେବେ ଛୁଇଁଥିଲା?
ଗୋଟେ ବଡ଼ କଥା, ଗୋଟେ ଦୁର୍ବୋଧ ପଚାରିଲେ।
ସମ୍ପାଦନାଠୁ ବି ଅଧିକା ବଡ଼ ପ୍ରଶ୍ନ ନା।
ପ୍ରେମ ତ ପ୍ରତି ମୁହୂର୍ତ୍ତରେ ଛୁଇଁଛି।
ଆଜ୍ଞା,
ହଁ,
ପ୍ରତି ମୁହୂର୍ତ୍ତରେ ପ୍ରେମକୁ ଛାଡ଼ିକି ମଣିଷ ବଞ୍ଚିବ କେମିତି? ପ୍ରେମ ହିଁ ତ ଜୀବନ।
ତାହେଲେ ପ୍ରେମ ବିବାହ ନା?
ନା, ପ୍ରେମ ବିବାହ ନାହିଁ, ନା,
ପ୍ରେମ ବିବାହ ନୁହେଁ।
ପ୍ରସ୍ତାବିତ ବିବାହ
ପ୍ରସ୍ତାବିତ ବିବାହ।
ଆପଣ କେବେ କାହାର ଚିଠି, ପ୍ରେମ ପତ୍ର ପାଇଛନ୍ତି?
ପାଇଛନ୍ତି
ଅନେକ ପାଇଛି,
ଅନେକ ପାଇଛନ୍ତି। ସେଟା ସାଇତି ରଖିଛନ୍ତି, ଭଉଣୀଙ୍କ ସହିତ ସେୟାର କରିଛନ୍ତି ନା ସେ ଆଜି ବି ଡାଏରୀ ଭିତରେ କୋଉଠି ଲୁଚାଇ ରହିଛି?
ସ୍କୁଲରେ ନା?
ଆଜି ବି ଡାଏରୀ ଭିତରେ ଅଛି।
ବାହାଘର ତ ଅନେକ ବର୍ଷ ହେଇଗଲାଣି, କେତେ ବର୍ଷ ହେଲାଣି?
34 ବର୍ଷ ହେଲା।
34 ବର୍ଷ।
34 ବର୍ଷ ଆଜିକୁ। ବାପା, ପ୍ରାଉଡଲି କହୁଛନ୍ତି 34 ଇୟର୍ସ।
ବହୁତ ଜଲ୍ଦି ବାହା ହେଇଛି।
ଆଣ୍ଡ ପୁଅ ଝିଅ?
ହଁ, ପୁଅ ଝିଅ, ଝିଅ ବାହା ହେଲା, ପୁଅ ବି ଅଛି।
ହୁଁ ହୁଁ
ପୁଅ NTPCରେ ଚାକିରି କରିଛି।
ଆରେ ବାह, ବହୁତ ବଢ଼ିଆ।
ଆଚ୍ଛା, ଆପଣ ଓଡ଼ିଶାର ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ରହିଛନ୍ତି। ସୋ ସବୁ ଅଞ୍ଚଳର ସାହିତ୍ୟ କିଛି ଭିନ୍ନ ଭିନ୍ନ ଆପଣ ପାଇଛନ୍ତି?
ତାକୁ କେବେ ସାମିଲ କରିବାକୁ ଚେଷ୍ଟା କରିଛନ୍ତି?
ହଁ, ଗୋଟେ ବଡ଼ ଜିନିଷ ହେଲା, ସାହିତ୍ୟ ସବୁ ଜାଗାର କିଛି ଅଲଗା ନାହିଁ, କିନ୍ତୁ ଆମେ ଯେଉଁମାନେ ପରସ୍ପରର ସାହିତ୍ୟଟାକୁ ଦେଖୁ ଯେତେବେଳେ, ମନେକର ଆମେ ସବୁଠୁ ବଡ଼ ସାହିତ୍ୟ ମୋତେ ଲାଗେ ଯେ ଅନୁବାଦ ସାହିତ୍ୟ।
ଆଜ୍ଞା।
କାହିଁକି ନା ଅନୁବାଦ ସାହିତ୍ୟରେ ଗୋଟେ ସମ୍ପ୍ରୀତି ସ୍ଥାପନ ହୁଏ ଦୁଇଟି ଦେଶ ଭିତରେ, ଦୁଇଟି ରାଜ୍ୟ ଭିତରେ,
ହୁଁ
କଲଚର ଏକ୍ସଚେଞ୍ଜ।
ଦୁଇଟି କଲଚର ଏକ୍ସଚେଞ୍ଜ। କିନ୍ତୁ ସେଇ ତା ଭିତରେ ବି ବହୁତ କଷ୍ଟସାଧ୍ୟ କଥା ଅଛି। ଆମେ ସମ୍ପୂର୍ଣ୍ଣ ଭାବରେ କେବେ ହେଲେ ଅନୁବାଦ ଟିକେ କରିପାରିନୁ, କାରଣ ଜଣେ ଯଦି ଚାହିଁବ ଅନୁବାଦ ପୁରା କରିବା ପାଇଁ, ସେ କେତେ ଗୁଡ଼ିଏ ଶବ୍ଦ ତା ଭିତରେ ଅଛି, ଯେଉଁ ଶବ୍ଦର ତମେ ଶବ୍ଦ ହିଁ ପାଇବନି।
ଆଜ୍ଞା,
ହଁ,
ଯେମିତିକି ଓଡ଼ିଆରେ ଆମର ଅଛି କାଞ୍ଜି, ତାର କ'ଣ ଶବ୍ଦ ଦେବେ ଆପଣ? କିଛି ଦେଇପାରିବେନି।
ନିଶ୍ଚୟ।
ତେଣୁ ସେଇଭଳି କିଛି କଥା ଅଛି। ମୁଁ ଗୋଟେ ଦେଖୁଥିଲି, ତାର ଇଂରାଜୀରେ ଜଣେ ଲେଖୁଥିଲେ, ଗୋଟେ ଫିଲ୍ମ ଦେଉଥିଲା, ସେଥିରେ ଲେଖୁଥିଲେ ଯେ ପାଗଟା ଆଜି ଖୁବ୍ ସୁନ୍ଦର ହେଇଛି। ସେ କହିଲେ ୱେଦର is very fine, କିନ୍ତୁ ସିଏ ବୁଝଉଥିଲା ଆକ୍ଚୁଆଲି ଲୁଣୁ ପାଣି ପାଗ ଯେଉଁ ହୁଏ ଆମର ଓଡ଼ିଆ ଘରେ, ସେଇଟା।
ଆଜ୍ଞା ଆଜ୍ଞା, ହଁ ହଁ।
ତ ବେଳେବେଳେ ସେଇ ସବୁ ଇଏରେ ଭାରି ଅସୁବିଧା ହୁଏ। ତେଣୁ ସାହିତ୍ୟ ବିଭିନ୍ନ ଢଙ୍ଗର, ବିଭିନ୍ନ ଇଏର ନାହିଁ। ପ୍ରକୃତରେ ସାହିତ୍ୟ ଭିତରେ ଗୋଟିଏ ହିଁ କଥା, ମଣିଷ ଜୀବନକୁ ନେଇ ଜୀବନ ସାହିତ୍ୟ, ଭ୍ରମଣ ସାହିତ୍ୟ, କିଏ କିଏ ମାନେ କାହା ଜୀବନରେ କ'ଣ ଘଟିଛି।
ହୁଁ
ଆଉ ଜୀବନ ସାହିତ୍ୟ ହିଁ ସବୁଠୁ ବଡ଼ ସାହିତ୍ୟ।
ଓକେ
ଜଣେ ଯାହା ଜୀବନରେ କଟେଇଥିବ, ସେଇଟାକୁ ଯଦି ତାର ସାହିତ୍ୟରେ ଅନୁରଣିତ କରିବ, ତାହେଲେ ସେଇଟା ହିଁ ସବୁଠୁ ବଡ଼ ସାହିତ୍ୟ।
ଓକେ। ସୋ ନିଶ୍ଚୟ, ଇଏ ତ ରହିଲା ସାହିତ୍ୟର କଥା। ରୋଷେଇବାସ
ଖୁବ୍ ଭଲ କରେ।
ଖୁବ୍ ଭଲ କରନ୍ତି।
କେତେବେଳେ ରୋଷେଇବାସ କରୁ କରୁ ମନକୁ କିଛି କବିତା ଆସିଥିବ ଲେଖିବା ଭିତରେ କ୍ଷୀର ପଡ଼ିଯାଇଥିବ, ଚା ଉତୁରି ପଡ଼ିଥିବ।
ଆଉ ରୋଷେଇ ପୋଡ଼ିଯାଇଛି,
ହଁ, ସେ ସବୁବେଳେ ହୁଏ।
ସେ ସବୁବେଳେ ହୁଏ।
ସାର୍ ଆଡଜଷ୍ଟ କରିନିଅନ୍ତି ତାହେଲେ ସବୁ ଜିନିଷରେ?
ହଁ, ସାର୍ ଆଡ଼ଜଷ୍ଟ
34 ବର୍ଷ ହେଇଗଲାଣି, ଆଉ କ'ଣ କରିବେ?
କ'ଣ କରିବେ, ଫିଙ୍ଗିବେ କୁଆଡ଼େ?
ଆଚ୍ଛା, ହଁ,
ସାର୍ କିଛି ଲେଖା ଲେଖି କରନ୍ତି?
ନା, ସାର୍ ଆକ୍ଚୁଆଲି ତାଙ୍କର ବୁର୍ଲା ଇଞ୍ଜିନିୟରିଂ କଲେଜରେ ଭଲ ଆର୍ଟିଷ୍ଟ ଥିଲେ, କିନ୍ତୁ ସେ ଆସ୍ତେ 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 ଏଇ ଯେଉଁ ଚାକିରିର ଚାପ ତାପ ପରିତାପରେ ବୋଧ ହୁଏ ଏମିତି ଚାପି ହେଇଗଲା, ଥରେ ମୋର ସେ ସାନ ଭାଇ ଆସିଥିଲା ଘରକୁ, କହିଲା ଏତେ ବଡ଼ ଗୋଟେ ଆର୍ଟିଷ୍ଟ ବୋଲି ପାଇଛନ୍ତି, କିନ୍ତୁ କ'ଣ କିଛି ତ ନାହିଁ।
କି କୌଣସି ଆପଣ ଆମେ ଏତେ ବଡ଼ ଭିଣେଇ ପାଇଲୁ।
ସେ ମୋର ଗୋଟିଏ ଚିତ୍ର କରିଥିଲେ,
ଆଚ୍ଛା,
ଆଚ୍ଛା,
ସେଇ ଚିତ୍ରଟି ଆଜି ପର୍ଯ୍ୟନ୍ତ ଅଛି, ସେଇ ଆର୍ଟଟି
ସେଇଠି କରି ସାରିଦେଲେ କି ତାଙ୍କର ଚିତ୍ରକଳା ସବୁ ସେଇଠି?
ସେଇଠି ସରିଗଲା। ଆଉ
ତ ଆପଣଙ୍କର କୌଣସି ଲେଖାରେ ତାଙ୍କର କିଛି ସହଯୋଗ ଥିବ, କୌଣସି ଗୋଟେ ଲେଖା ବହୁତ ଭଲ ଲାଗିଥିବ କୁହନ୍ତି I
ଲେଖା ପଢ଼ନ୍ତିନି, ଏଇଆ ହିଁ ସହଜ। ତାଙ୍କର ଧୈର୍ଯ୍ୟ ନାହିଁ,
ଏତେ କବିତା ପଢିବା ପାଇଁ
ଜମା ଧୈର୍ଯ୍ୟ ନାହିଁ।
ଆପଣଙ୍କ ପିଲାମାନଙ୍କ ଭିତରେ କାହା ପାଖରେ ସାହିତ୍ୟର ଅନୁରାଗ ଦେଖିଛନ୍ତି?
ପୁଅ ଝିଅ ଭିତରେ?
ଭରପୁର ପୁଅ ପାଖରେ, ଝିଅ ପାଖରେ।
ଭରପୁର ଅଛି।
କିନ୍ତୁ ସେ ଆକ୍ଚୁଆଲି ବର୍ତ୍ତମାନ ସମୟରେ ସେମାନେ ଏତେ ସମୟ ଯଦି ଦେଇପାରୁନାହାନ୍ତି ମ୍ୟୁଜିକ୍ରେ ଦୁଇ ଜଣ ଯାକ, ସାହିତ୍ୟ ସଙ୍ଗୀତ ଏସବୁ ତ ଗୋଟିଏ କଥା ନା, ତେଣୁ ସେ ଭିତରେ ସିଏ ଅଛନ୍ତି, ମାନେ କେତେବେଳେ ସମୟ ପାଇଲେ ହୁଏତ କରିପାରନ୍ତି, କିନ୍ତୁ ଭରପୁର ଭାବରେ ଅଛନ୍ତି। ପୁଅ ଭଲ ଇଂରେଜୀ ଆର୍ଟିକିଲ୍ ଲେଖେ, ଆଉ ଝିଅ ବି ତାର ସାହିତ୍ୟ।
ଆଚ୍ଛା, ଆପଣ ରାଗନ୍ତି?
ରାଗିଲା ଭଳିଆ ଦେଖାଯାଉଛି।
ତଥାପି ଜୀବନର ଉପର ତଳରେ କେବେ ତ ରାଗ ଆସିଥିବ, କେବେ ତ
ବିଲକୁଲ ରାଗନ୍ତିନି ଆପଣ?
ହଁ, ସେମିତି କଦବା କ୍ୱଚିତ୍ ମଣିଷ ହେଇକିରି ହେଉଥିବ, କିନ୍ତୁ ଏମିତି ଗୋଟେ ରାଗ, ଗୋଟେ ରାଗି ମଣିଷ ବୋଲି ବୋଧହୁଏ କୁହାହବନି।
ରାଗୁଥିବେ। ରାଗି ମଣିଷ ବୋଲି କୁହାଯିବନି।
ଆଚ୍ଛା, ଦୁଃଖ କରନ୍ତି?
ନିଶ୍ଚୟ।
ଦୁଃଖ କରେନି,
ଦୁଃଖ କରନ୍ତି,
ଅଭିମାନ କରେ।
ଅଭିମାନ କରନ୍ତି।
କେତେ ଦିନ ଯାଏ
ଯେତେ ଦିନ ଦରକାର ପଡ଼େ, ବେଳେ ବେଳେ ବହୁତ ଦିନ ହେଇଯାଏ।
ସେଇଟାର?
ଖାଇବାର ରୁଚି, ଯେହେତୁ ବାଣପୁର ଆମିଷ ପ୍ରିୟ ନା ନିରାମିଷ ପ୍ରିୟ?
ନା ପଶୁମାନଙ୍କୁ ଭଲ ପାଆନ୍ତି ସେଥିପାଇଁ ନିରାମିଷ,
ଆମିଷ ଆମ ଘରେ ହଁ, ମାନେ ନିରାମିଷ ଆକ୍ଚୁଆଲି ମୁଁ ଭଲ ପାଏ, ଆମିଷ ବି ବେଳେବେଳେ ଖାଏ, ସେମିତି କିଛି ନାହିଁ।
ବେଳେବେଳେ ଖାଏ। ଆପଣ ସବୁବେଳେ ଏମିତି ସିଧା ସାଧା ମାଟି ଭଳି, ଭିଜା ମାଟି ଭଳି ମଣିଷଟିଏ ହେଇଥାନ୍ତୁ, ଆପଣଙ୍କ ପାଖରୁ ସାହିତ୍ୟର ଅଙ୍କୁର ଗୁଡ଼ିକ ଆସୁଥାଉ।
ଏମିତି ବାସୁଥାନ୍ତୁ।
ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆପଣଙ୍କ ଆନିଭର୍ସରୀରେ। Thank you very much, ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।
ତମ ଦୁଇ ଜଣଙ୍କୁ ବି ଧନ୍ୟବାଦ, ନମସ୍କାର।
ଆପଣଙ୍କ ଆଶୀର୍ବାଦ ଆମର ନିହାତି କାମ୍ୟ। ତ ଦୋସ୍ତ, ଇଏ ତ ଥିଲେ ଆମ ସହିତ ନାଟ୍ୟକାର, ସାହିତ୍ୟିକ, ଲେଖିକା ଚିନ୍ମୟୀ ଷଡ଼ଙ୍ଗୀ ମ୍ୟାଡ଼ାମ, ଯାହାଙ୍କ ସହିତ ଆଜିର ସକାଳଟି ବିତିଛି, ଭିଜା ମାଟିର ସକାଳଟି ବିତିଛି।
ସୋ ଭିଜା ମାଟିର ବାସ୍ନା ଯେମିତି ଖୁବ୍ ସୁନ୍ଦର ଲାଗେ, ଭାରି ମନକୁ ଆନ୍ଦୋଳିତ କରେ, ଆପଣଙ୍କ ଜୀବନ ବି ସେମିତି ଖୁବ୍ ସୁନ୍ଦର ଭାବରେ ଆଗେଇ ଚାଲିଥାଉ। କିନ୍ତୁ ମନେ ରଖିବେ, ଭୋଟ ଦେବାକୁ ଭୁଲିବେନି।
ହଁ, ଆସନ୍ତାକାଲି ଭୋଟ ଅଛି, ନିଜ ଅଞ୍ଚଳରେ ଭୋଟ ନିଶ୍ଚୟ ଦେବେ, ଅଧିକାର ସାବ୍ୟସ୍ତ କରିବେ ଆଉ ଆମକୁ ଆଙ୍ଗୁଠି ବାଲା ଫଟୋ ପଠାଇବେ। Thank you very much, bye bye.
Have a good day.